Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି जो डिस्कस କରିଥିଲେ ସେ ଥିଲା ଆମର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଅର୍ଗାନିକ୍ କେମିଷ୍ଟ୍ରି ମୋର ବେସିକାଲି। ତ ଅର୍ଗାନିକ୍ କେମିଷ୍ଟ୍ରି କାର୍ବନ କ'ଣ, କାର୍ବନର କେଉଁ ପ୍ରପର୍ଟି ଲାଗି ସେ ଏତେ ବଡ଼ କମ୍ପାଉଣ୍ଡ ତିଆରି କଲା, ତାର ବେଷ୍ଟ ଫ୍ରେଣ୍ଡ ଗୁଡ଼ାକ କିଏ କିଏ ଥିଲେ, ସେ ସବୁ ବିଷୟରେ ଆମେ ଡିସ୍କସ୍ କଲେ। ତ ତାର ବେଷ୍ଟ ଫ୍ରେଣ୍ଡ ଟିକେ ରିଭାଇଜ୍ କରିବେ ସେ ଜିନିଷକୁ ପାଟି ପାଟିରେ, ବସ୍ ଇମାଜିନ୍ କରିବା କି କ'ଣ କେମିତି ଥିଲେ, କ'ଣ ବଣ୍ଡ ଫର୍ମେସନ୍ ଆମର ହେଉଥିଲା, ସେ ସବୁ ଖାଲି ଇମାଜିନ୍ କରିବା ବସ୍। ତାପରେ କ'ଣ ପଢ଼ିବା ମୁଁ ଏବେ ଜଷ୍ଟ କହିବି। ମନେ ହେଲା? ତାପରେ ପରେ ଏବେ ଆମେ କ'ଣ କ'ଣ ଡିସ୍କସ୍ କରିବା ସେସବୁ ଆମେ ଡିସ୍କସ୍ କରିବା, ଆରାମସେ ଡିସ୍କସ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। କମ୍ପାଉଣ୍ଡ କ'ଣ, ଅର୍ଗାନିକ୍ କମ୍ପାଉଣ୍ଡ କ'ଣ, ଆମେ କେତେ ପ୍ରକାର କ୍ଲାସିଫାଏ କରିବା ସେଇଟା ଆମେ ନେକ୍ସଟ ଡିସ୍କସ୍ କରିବା। ଠିକ୍ ଅଛି? ତ ଧ୍ୟାନ ଦେଇକି ଟିକେ ଶୁଣିବା ଆମର କ'ଣ ଚାଲିଛି ଏଇଗୁଡ଼ାକ ଦେଖ ଟିକେ। ତ ଫର୍ଷ୍ଟ ଜିନିଷ ଯେମିତି ମୁଁ କହିଲି, କାର୍ବନ ଦୁଇଟା ପ୍ରପର୍ଟି ଲାଗି ସେ କ'ଣ କରେ, ଏତେ ସବୁ କମ୍ପାଉଣ୍ଡ ତିଆରି କଲେ। ଦୁଇଟା ପ୍ରପର୍ଟି, ଗୋଟେ ହେଲା ମୋର କ'ଣ ଟେଟ୍ରାଭେଲେନ୍ସି ପ୍ରପର୍ଟି, ମାନେ ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ ରହିଲେ ତାକୁ କହିଲେ ଆମେ ଟେଟ୍ରାଭେଲେନ୍ସି ପ୍ରପର୍ଟି। ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ ରହିଲା, ହେଲା। ତ ସେ ଟେଟ୍ରାଭେଲେନ୍ସି ପ୍ରପର୍ଟି ଲାଗି କ'ଣ କନେକ୍ସନ୍ ହେଲା? ମ୍ୟୁଚୁଆଲ ସେୟାରିଂ ହେଲା। କ'ଣ ହେଲା ରେ? ମ୍ୟୁଚୁଆଲ ସେୟାର କରିପାରିଲା ସିଏ। ତା ସହିତ ତାପରେ କିଏ ଆସିଲେ ଆମର? ଆଉ ଜଣେ ପ୍ରପର୍ଟି ଆସିଲେ, ସିଏ ଆସିଲା ଆମର ତମର କ୍ୟାଟିନେସନ୍ ପ୍ରପର୍ଟି। କି ପ୍ରପର୍ଟି ରେ? କ୍ୟାଟିନେସନ୍ ପ୍ରପର୍ଟି। ତ କ୍ୟାଟିନେସନ୍ ପ୍ରପର୍ଟି ଲାଗି କ'ଣ କଲା? କାର୍ବନ ଆଉ ଜଣେ କାର୍ବନ ସହିତ ବଣ୍ଡ ବନେଇଲା। ସେ ପ୍ରପର୍ଟି ଆଉ କାହାର ନାହିଁ, ପିରିୟଡ଼ିକ୍ କ୍ଲାସିଫିକେସନ୍ ଆଉ ଜଣଙ୍କର ବି ନାହିଁ। ତମେ ଲଗେଇକି ଦେଖ, ଭ୍ୟାଲେନ୍ସି ସାଟିସ୍ଫାଏ ହେଲେ ମୋତେ କହିବ। ହେଲା? କ୍ଲୋରିନ୍କୁ କ୍ଲୋରିନ୍ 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 ମୁଁ ଲଗେଇ ପାରିବିନି, ବିଲକୁଲ ଲଗେଇ ପାରିବିନି, ସେମାନେ ହେବେନି ହିଁ, ପସିବଲ୍ କା ନାହିଁ ସେ ଜିନିଷ। ବ୍ରୋମିନ୍କୁ ଯେମିତି ବ୍ରୋମିନ୍ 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 ନା ହେବେନି। ହେଲା? ଲିଥିୟମ୍ ନେଲି, ଲିଥିୟମକୁ ଲିଥିୟମ୍ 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 ଗୋଟେ ଦୁଇ ଜଣ ଲାଗେ ବନ୍ଦ ହେଇଗଲେ ବସ୍, ଆଉ କଣ୍ଟିନ୍ୟୁ କଲେନି ଚେନ୍। ବଟ୍ କାର୍ବନ ପାଖେ ସେ ଏବିଲିଟି ଭରି ଭରିକି ଅଛି, ଆରାମସେ ମୁଁ ଚେନ୍ ବନେଇ ଦେଇପାରିବି। ତ ଦୁଇଟା ପ୍ରପର୍ଟି ରହିଲା, କ୍ୟାଟେନେସନ୍ ପ୍ରପର୍ଟି ଆଉ ରହିଲା ଟେଟ୍ରାଭେଲେନ୍ସି ପ୍ରପର୍ଟି। ଟେଟ୍ରାଭେଲେନ୍ସି ପ୍ରପର୍ଟି ଲାଗି ସେ ଦୁନିଆର ଯାହା ସହିତ ବି ବଣ୍ଡ ବନେଇ ଦେଇପାରିବ। ହେଲା? ତା ସହିତ ଆମର କିଏ ରହିଲେ ଆଉ ଜଣେ? ସିଏ ରହିଲେ ମୋର କ୍ୟାଟେନେସନ୍ ପ୍ରପର୍ଟି। ସେ ନିଜ ସହିତ ବି ବଣ୍ଡ ବନେଇ ଦେଇପାରିବ। କାହା ସହିତ ବି ବଣ୍ଡ ବନେଇ ଦେଇପାରିଲା, ନିଜ ସହିତ ବି ବଣ୍ଡ ବନେଇ ଦେଇପାରିଲା ଆରାମସେ, ସେ ରଜା ହେଲେ। ମନେ ହେଲା? ସେ ପ୍ରପର୍ଟିକୁ ଧରିକି ଆମେ କ'ଣ କଲେ? କାର୍ବନ ଏତେ ସାରା କମ୍ପାଉଣ୍ଡ ଜାଣିଲେ। ସେ କମ୍ପାଉଣ୍ଡଟା କେମିତି ତିଆରି ହେଲା, ତାଙ୍କ ଭିତରେ ବଣ୍ଡ କେମିତି ତିଆରି ହେଲା, ସେଇଟା ଆଜି ଆମେ ପଢ଼ିବା। ହେଲା? ତ ସେ ପଢ଼ିବା ଆଗରୁ ଆମେ କ'ଣ ହାଇବ୍ରିଡାଇଜେସନ୍ ଉପରେ କଥାଟେ କହିବା। ଆମର କାର୍ବନର ହାଇବ୍ରିଡାଇଜେସନ୍। ତ ହାଇବ୍ରିଡାଇଜେସନ୍ ତୁମର କାମ କ'ଣ କରୁଥିଲା? ତ ହାଇବ୍ରିଡାଇଜେସନ୍ ଅଲରେଡ଼ି ଆମେ ପଢ଼ିକି ଆସିଛେ, ହାଇବ୍ରିଡାଇଜେସନ୍ କ'ଣ ଜଣା ଅଛି ଆମର। ହେଲା? ତ ହାଇବ୍ରିଡାଇଜେସନ୍ ଦରକାର କେତେବେଳେ ପଡ଼ିଲା? ଯେତେବେଳେ କି ତୁମର ବଣ୍ଡ ଆଟମିକ୍ ଯେଉଁ ମଡ଼େଲ ଗୁଡ଼ାକ ତିଆରି ହେଇଥିଲା, ସେ ମଡ଼େଲ ଗୁଡ଼ାକ ଯେତେବେଳେ ଫେଲ୍ ହେଇଗଲେ, ହେଲା କି ଆଟମ୍ କେମିତି ସବୁ ବଣ୍ଡ ବନାନ୍ତି ସେଗୁଡ଼ାକ ଫେଲ୍ ଯେତେବେଳେ ହେଇଗଲେ, ତୁମର ହାଇବ୍ରିଡାଇଜେସନ୍ର କାମ ଆସିଲା। ତ ହାଇବ୍ରିଡାଇଜେସନ୍ର ମିନିଂ କ'ଣ? ହାଇବ୍ରିଡ୍ ମିନ୍ସ କ'ଣ କଲା ସିଏ? ତୁମର ଆଟମିକ୍ ଅର୍ବିଟାଲ ଗୁଡ଼ାକ ମିଶେଇକି ଗୋଟେ ସେମ୍ ଏନର୍ଜିର ହାଇବ୍ରିଡ୍ ଅର୍ବିଟାଲ ଗୁଡ଼ା ତୁମକୁ ଦେଲା। ଆଟମିକ୍ ଅର୍ବିଟାଲ ଗୁଡ଼ାକ ମିଶେଇଲା, ଗୁଣ୍ଡ ଗୁଣ୍ଡ ପୁରା ଚଟନି କରିଦେଲା, ତୁମକୁ ଗୋଟେ ଜିନିଷଟେ ଦେଲା। ସିଏ ହେଲା ମୋର କ'ଣରେ? ଗୋଟେ ହାଇବ୍ରିଡ୍ ଅର୍ବିଟାଲ, ଗୋଟେ ନୂଆ ଫ୍ରେଶ୍ ଏନର୍ଜେଟିକ୍ ଅର୍ବିଟାଲ ଗୋଟେ ଦେଲା ତୁମକୁ। ସେ ନୂଆ ଫ୍ରେଶ୍ ଆଟମିକ୍ ଅର୍ବିଟାଲ ମାନେ ଏବେ ଆଉ ସେ ଆଟମିକ୍ ଅର୍ବିଟାଲ ତ ନୁହଁ, ସେ ତୁମର ହାଇବ୍ରିଡ୍ ଅର୍ବିଟାଲ ହେଇଗଲା। ସେ ହାଇବ୍ରିଡ୍ ଅର୍ବିଟାଲ ଏବେ କ'ଣ କଲା? ଆଉ ଜଣଙ୍କ ସହିତ ବଣ୍ଡ ତିଆରି କଲା। ସେ ଆଉ ଜଣଙ୍କ ସହିତ ଯେତେବେଳେ ବଣ୍ଡ ତିଆରି କଲା, ସେ କ'ଣ କଲା? ଏବେ ଅଲରେଡ଼ି ଏନର୍ଜେଟିକ୍ ହେଇକି ଅଛି, ମାନେ ସୁନ୍ଦର ଫ୍ରେଶ୍ ହେଇକି ଅଛି। ତ ଯେତେବେଳେ ଆଉ ଜଣଙ୍କ ସହିତ ବଣ୍ଡ ବନେଇଲା, ସେ କ'ଣ କଲା? ହାଇଲି ଅବଜର୍ଭ କଲା ସେ ଜିନିଷକୁ, ମାନେ ତାଙ୍କ ଭିତରେ ମ୍ୟୁଚୁଆଲ ସେୟାରିଂଟା ଏବେ ଭଲ କି ହେଲା, ଓଭରଲାପ୍ଟା ଠିକ୍ ଠାକ୍ ଭାବରେ ହେଲା। ତ ବଣ୍ଡଟା ତାଙ୍କର କ'ଣ ହେଲା? ଟାଇଟଲି ପ୍ୟାକ୍ ହେଇକି ରହିଲେ, ମାନେ ଆରାମସେ ଷ୍ଟେବଲ୍ କନଫିଗରେସନ୍ ଗୋଟେ ପାଇଗଲେ। ମନେ ହେଲା? ତ ହାଇବ୍ରିଡାଇଜେସନ୍ ତୁମର କାର୍ବନ ତିନି ପ୍ରକାର ଦେଖାଏ। ହାଇବ୍ରିଡାଇଜେସନ୍ ତୁମର ଥ୍ରୀ କାଇଣ୍ଡ ଅଫ୍ ଦେଖାଏ ସେ, और କହିପାରିବା ଆମେ ଥ୍ରୀ ଟାଇପ୍ ଅଫ୍ କହିପାରିବା, three type of hybridization. So three type of hybridization carbon ଯେ ଶୋ କରେ ସେ ତିନିଟା ହେଉଛନ୍ତି ମୋର, ଗୋଟେ ହେଲା ମୋର sp hybridization, sp2 hybridization, next ହେଲା sp3 hybridization। ହେଲା? ଏ ମୁଁ ତିନି ଜଣ କ'ଣ କହିଲି? sp କ'ଣ, sp2 କ'ଣ, sp3 କ'ଣ? ଆମେ ଜାଣିଛେ କାର୍ବନ କ'ଣ କରେ, ତିନି ପ୍ରକାର ବଣ୍ଡ ଫର୍ମେସନ୍ କରେ। ଗୋଟେ ହେଲା ମୋର ସିଙ୍ଗଲ ବଣ୍ଡ, ତାପରେ ହେଲା ଡବଲ ବଣ୍ଡ, ନେକ୍ସଟ ହେଲା ମୋର ଟ୍ରିପଲ ବଣ୍ଡ। ଟ୍ରିପଲ ବଣ୍ଡ, ଗୋଟେ ହେଲା ମୋର ସିଙ୍ଗଲ ବଣ୍ଡ, ଆଉ ରହିଲା ମୋର ଡବଲ ବଣ୍ଡ, ନେକ୍ସଟ ହେଲା ମୋର ଟ୍ରିପଲ ବଣ୍ଡ। ଟିକେ ଉଲ୍ଟା ହେଇଗଲା ଏଇଟା। ହେଲା?
ଗୋଟେ ରହିଲା ମୋର ସିଙ୍ଗଲ ବଣ୍ଡ, ନେକ୍ସଟ ରହିଲା ଡବଲ ବଣ୍ଡ, ନେକ୍ସଟ ରହିଲା ମୋର ଟ୍ରିପଲ୍ ବଣ୍ଡ। ମନେ ହେଲା ଏତିକି? ହେଲେ ଏ ଯେଉଁ କାର୍ବନ ଗୁଡ଼ାକ ଯେଉଁ ମୁଁ ତିଆରି କଲେ କି ସିଙ୍ଗଲ ବଣ୍ଡ ହେଲା, ଡବଲ ବଣ୍ଡ ହେଲା, ଟ୍ରିପଲ୍ ବଣ୍ଡ ଗୁଡ଼ାକ, ଆମେ ଜାଣିଛେ କାର୍ବନ ଆଉ କାର୍ବନ ଭିତରେ ରିପ୍ରେଜେଣ୍ଟେସନ୍ ଯଦି ସିଙ୍ଗଲ ବଣ୍ଡରେ ହେଲା, ମାନେ ତା ପାଖରେ ଆଉ ତିନି ଜଣ ଖାଲି ଜାଗା ମିଳିଲେ ଯାହା ସହିତ ସେ ବଣ୍ଡ ବନେଇବ, ଆଉ କାହା ସହିତ ହେଲେ ହେଲା। ଏଇ ଯେଉଁ କାର୍ବନ ଯେଉଁ ଦୁଇ ଜଣ ମୋତେ ମିଳିଛନ୍ତି ନେଇକି, ଏଇ ଦୁଇ ଜଣ ଯାକ ତୁମର ଏବେ sp3 hybrid orbital ହେଇକି ଥିବେ। ମାନେ ତାଙ୍କର ଯେଉଁ ହାଇବ୍ରିଡାଇଜେସନଟା ସେ sp3 ହେଇଥିବ ଯେତେବେଳେ ତାଙ୍କେ ସିଙ୍ଗଲ ବଣ୍ଡରେ ଥିବେ। କେଉଁ ବଣ୍ଡରେ ଥିବେ ରେ? Single bond. କେମିତି କ'ଣ ଅଲରେଡ଼ି ମୁଁ ଭିଡ଼ିଓରେ କହିସାରିଛି, କେମିକାଲ ବଣ୍ଡିଂ ଭିଡ଼ିଓରେ, ହାଇବ୍ରିଡାଇଜେସନ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ନାହିଁ ଯଦି ଦେଖିନ, ଯାଇକି ଦେଖିନିଅ। ଯାହା ବି ରିକ୍ୱାର ହେବ ମୁଁ ଏଇଠି କହିଦେବି, ବଟ୍ ବେସିକ୍ କନସେପ୍ଟ ଜାଣିବାକୁ ସେ ଭିଡ଼ିଓ ହିଁ ଦେଖିବାକୁ ପଡ଼ିବ। ମନେ ହେଲା ତ ରହିଲା ମୁଁ ହାଇବ୍ରିଡେସନ୍ କ'ଣ କେମିତି ମୁଁ କହିଦେବି, କିଛି ନାହିଁ। ଯାହା ଦରକାର ମୁଁ ଏବେ କହିଦେବି, କିଛି ୱରି ହେବାର ନାହିଁ। ଯାହା ତୁମକୁ ଏକ୍ସଟ୍ରା ଭିଡ଼ିଓ ଦରକାର, that means ସେ ଭିଡ଼ିଓକୁ ଯାଇକି ଦେଖିପାର। ନେକ୍ସଟ ଯଦି ଡବଲ ବଣ୍ଡ, କାର୍ବନ ଆଉ କାର୍ବନ ଭିତରେ ଆମର ଡବଲ ବଣ୍ଡ ବି ଅଛି, ମାନେ ଆଉ ଦୁଇ ଜଣ ଖାଲି ରହିଲେ ବଣ୍ଡ ହେଲା। ତ that means each and every carbon is now sp2 hybridization। ମାନେ ଏଇ ଦୁଇ ଜଣ ଯାକ କେଉଁ ହାଇବ୍ରିଡାଇଜେସନରେ ଅଛନ୍ତି ଏବେ? sp2ରେ। କେତେବେଳେ? କାର୍ବନ ଆଉ କାର୍ବନ ଭିତରେ ଯଦି ମୋ ପର ଡବଲ ବଣ୍ଡ ଅଛନ୍ତି। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ସେଟାକା ଯେତେବେଳେ ତୁମର ଟ୍ରିପଲ୍ ବଣ୍ଡ ପାଖକୁ ପଳେଇ ଆସିଲେ, କାର୍ବନ ଆଉ କାର୍ବନ ଭିତରେ କେତେଟା ବଣ୍ଡ ଅଛନ୍ତି ରେ? ଟ୍ରିପଲ୍ ବଣ୍ଡ ଅଛନ୍ତି, ମାନେ ଆଉ ଜଣେ ଜଣେ ସିଙ୍ଗଲ ସିଙ୍ଗଲ ହେଡ୍କା ରହିଲେ ହେଲା। ତ ଇଏ ଯେଉଁ ବଣ୍ଡଟା ହେଲା, ଏ ଯେଉଁ ଫର୍ମେସନ୍ ହେଲା, ଏ ଦୁଇ ଜଣ ରହିବେ ମୋର sp ହାଇବ୍ରିଡାଇଜେସନ୍। କ'ଣ ଦେବେ ରେ? sp hybridization. ମନେ ହେଲା? ୟା ଅନୁସାରେ ମୁଁ କହିଥିଲି, ଯେତେବେଳେ ମୁଁ ହାଇବ୍ରିଡାଇଜେସନ୍ ତୁମକୁ ଅଲରେଡ଼ି ପଢ଼ିଛି, ଯେତେଟା ବି ଆଟମିକ୍ ଅର୍ବିଟାଲ ଆମେ ମର୍ଜ କରିବା, ସେତେଟା ହାଇବ୍ରିଡ୍ ଅର୍ବିଟାଲ ମୋର ତିଆରି ହେବ। ପାଞ୍ଚଟା ଆଟମିକ୍ ଅର୍ବିଟାଲ ମିଶେଇଲି ମାନେ ପାଞ୍ଚଟା ହାଇବ୍ରିଡ୍ ଅର୍ବିଟାଲ ତିଆରି ହେଲା ମୋତେ। ଛଅଟା ମିଶେଇଲି ତ ଛଅ ଜଣ ତିଆରି ହେଲେ, ସାତଟା ମିଶେଇଲି ସାତଟା, ତିନିଟା ମିଶେଇଲି ତିନିଟା। ଯେତେଟା ଆଟମିକ୍ ଅର୍ବିଟାଲ ମିଶେଇବି, ସେତେଟା ମୋର ହାଇବ୍ରିଡ୍ ଅର୍ବିଟାଲ ତିଆରି ହେବ। ଏବେ ଦେଖ ଟିକେ, ମୋର କେତେଟା ମିଶେଇଛି? ଏସ୍ ଆଉ ପି, ମାନେ ଦୁଇଟା ମୋର ଅର୍ବିଟାଲ ମିଶେଇଲି ମୁଁ। ଦୁଇଟା ଆଟମିକ୍ ଅର୍ବିଟାଲ ମିଶିଲା ମାନେ ଦୁଇଟା ମୋର କ'ଣ ତିଆରି ହେବ? ହାଇବ୍ରିଡ୍ ଅର୍ବିଟାଲ। ମାନେ one sp hybrid orbital, again sp hybrid orbital, ଦୁଇଟା ହାଇବ୍ରିଡ୍ ଅର୍ବିଟାଲ, ଯେଉଁଟାକି ଆମେ ଡିନୋଟ୍ କରିଥିଲେ ଏ ପୋର୍ସନରେ, ମନେ ଅଛି? ଏମିତିରେ ଡିନୋଟ୍ କରିଥିଲେ, ମନେ ପକାଅ ଟିକେ। ତ ଇଏ ଥିଲା ମୋର ଫର୍ଷ୍ଟ, ଏ ଯେଉଁ ପାର୍ଟଟା ରହିଲା, ଏତିକି ଯେଉଁଟା ରହିଲା, ହେଲା, ଏତିକି ଯେଉଁଟା ରହିଲା, ସିଏ ହେଲା ମୋର ଫର୍ଷ୍ଟ ହାଇବ୍ରିଡ୍, ଯେଉଁଟାକି sp। ଇଏ ହେଲା ଏଗେନ୍ sp, but ଦୁଇଟା ଅଲଗା ଅଲଗା, ଦୁଇଟାକୁ ଓଭରଲାପ୍ କରିକି ମୋର sp hybrid orbital ମୋର ତିଆରି ହେଲା। ଯାର ଏଇ ଯେଉଁ ଦୁଇଟା ବଡ଼ ବଡ଼ ଲୋବ୍ ଅଛି ନା, ସେଇ ଦୁଇଟା ଲୋବ୍ରେ ହିଁ ତୁମର ଓଭରଲାପିଂ ହେଉଥିଲା। ମିଥେନ୍ର ଷ୍ଟ୍ରକ୍ଚର ଆମେ ପଢ଼ିଛେ ଅଲରେଡ଼ି, ହେଲା। ଭେସ୍ପର ଥିଓରି ଆଉ ହାଇବ୍ରିଡାଇଜେସନକୁ କମ୍ପେୟାର କରିକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତ ସେ ଭିଡ଼ିଓକୁ ଯାଇକି ଦେଖିବା ବ୍ରିଫଲି। ମନେ ହେଲା ଏତିକି? ତ ଆମକୁ ରିକ୍ୱାର କ'ଣ? ଏଇ ଯେଉଁ ସିଙ୍ଗଲ ବଣ୍ଡ ଦୁଇଟା ଯେଉଁ ଏକ୍ସଟ୍ରା ବଣ୍ଡ ରହିଲା ନା, ତାକୁ ଧରିକି ମୁଁ କ'ଣ କରିବି? ହାଇବ୍ରିଡାଇଜେସନ କରିବି। ମୋତେ କେତେଟା ଅର୍ବିଟାଲ ଦରକାର ବା କେତେଟା ବଣ୍ଡ ଦରକାର? ଦୁଇଟା, ମାନେ ମୁଁ ଦୁଇ ଜଣଙ୍କୁ ହିଁ ମିଶେଇବି। ତା ସହିତ ଏଇଠି କେତେଟା ବଣ୍ଡ ଅଛନ୍ତି? ଚାରିଟା, ହଁ ନା ନାଇଁ? ତ ହେଲା ଚାରିଟା ମାନେ କ'ଣ ହେଲା? ଜଣେ ଜଣେ କାର୍ବନକୁ କେତେଟା ଲେଖା ତିଆରି ହେବ? ଇଏ ହେଲା sp2, ମାନେ ଏସ୍ର ଗୋଟେ, ପିର ଦୁଇଟା। ଏସ୍ ଗୋଟେ, ତା ସହିତ ପିର ଦୁଇଟା। ତ ଦୁଇଟା ମାନେ କ'ଣ ହେଲା? ଗୋଟେ ଗୋଟେ କାର୍ବନର ତିନିଟା ହାଇବ୍ରିଡ୍ ଅର୍ବିଟାଲ ତିଆରି ହେଲା। ତିନିଟା ବି କୋଉଠି କୋଉଠି ଯିବ? ଦୁଇଟା ତ ଏଇଠି ସରିଗଲା, ଆଉ ଗୋଟେରୁ ଆଇନୁ କିଏ ଥିବେ? ସିଙ୍ଗଲ ବଣ୍ଡ ଥିବେ, ମାନେ ରହିଲା ମୋର ସିଗ୍ମା ବଣ୍ଡ। ତ ସିଗ୍ମା ବଣ୍ଡଟା ଆଇନୁ ଗୋଟେ। ସେମିତି ଆଇନ ମଧ୍ୟ ଗୋଟେ ଗୋଟେ କାର୍ବନ କେତେଟା ଲେଖା ତିଆରି କଲେ ରେ? ଦୁଇଟା sp hybrid orbital ତିଆରି କଲେ। ଗୋଟେ ତ ଏଇଠି ପଳେଇଲା, ଆଉ ଗୋଟେ ରହିଲା ମୋର ସିଗ୍ମା ବଣ୍ଡ। ପାଇ ବଣ୍ଡ ତ ମୋର ସାଇଡ୍ ଓଭରଲାପିଂ, ତ ସାଇଡ୍ ଓଭରଲାପିଂରେ ହାଇବ୍ରିଡାଇଜେସନ କିଛି ନେସେସରି ନାହିଁ। ପାଇ ବଣ୍ଡଟା ହେଲା ମୋର କାହା ପାଇଁ ରେ? ସାଇଡ୍ ୱାଇଜ୍ ଓଭରଲାପିଂରେ। ତ ସାଇଡ୍ ୱାଇଜ୍ ଓଭରଲାପିଂରେ କେବେ ତୁମର ହାଇବ୍ରିଡାଇଜେସନ କାମ କରେନି। ତ ହାଇବ୍ରିଡାଇଜେସନ ସବୁବେଳେ କାମ କରେ ତୁମର କୋଉ ବଣ୍ଡ ପାଇଁ? ସିଗ୍ମା ବଣ୍ଡ ପାଇଁ। ମନେ ହେଲା? ତ ହାଇବ୍ରିଡାଇଜେସନ ସବୁବେଳେ ଯେତେଟା number of atomic orbital is equal to number of hybrid orbital। Hybrid orbital ମନେ ହେଲା? ଏ ହାଇବ୍ରିଡ୍ ଅର୍ବିଟାଲ ବି ସେ କ'ଣ? ଯେତିକି ବି ହାଇବ୍ରିଡାଇଜେସନ ମୋର ଦୁନିଆରେ ହେଇଛି, hybridization always takes place, always Takes place only for sigma bond. ଯିଏ ସିଗ୍ମା ବଣ୍ଡ ତିଆରି କଲା, ତା ପାଖରେ ହିଁ ହାଇବ୍ରିଡାଇଜେସନ୍ ଅକର କରିବ। ଇନଡାଇରେକ୍ଟଲି କହିବାକୁ ଗଲେ ତମର head to head overlap, head to head overlap, head to head overlap କଲା ତ ଯାଇକି ତମର ହାଇବ୍ରିଡାଇଜେସନ୍ ହେଲା। ମନେ ହେଲା? ତ ରହିଲା, ଭାବ ମୋର ତିଆରି କରୁଥିଲି ମୁଁ କ'ଣ ଟ୍ରିପଲ୍ ବଣ୍ଡରେ। ଭାବ ଟ୍ରିପଲ୍ ବଣ୍ଡରେ carbon to carbon triple bond ଆଇନୁ ଯେଉଁ ତିଆରି ହେଇଛି, ତାଇନୁ ଗୋଟେକା ସିଗ୍ମା ବଣ୍ଡ, ଇଏ ଜଣେକା ସିଗ୍ମା ବଣ୍ଡ, ଏ ଦୁଇ ଜଣ ସବୁ ପାଇବ, ଏ ଦୁଇ ଜଣ ଯାକ। ମନେ ହେଲା? ତ that means ଗୋଟେ ସିଗ୍ମା ବଣ୍ଡ ମାନେ ଗୋଟେ ରହିଗଲା ମୋର sp, କାର୍ବନର ବି, ଏ କାର୍ବନର ବି। ବାକି ଯେଉଁ ଏ ଦୁଇ ଜଣ ତିଆରି ହେଲେ, ଆର ଆଉ ଗୋଟେ sp, ଆର ଆଉ ଗୋଟେ sp। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସେମିତିକା ମୋର ଯେଉଁ ଏଇଠି ତିଆରି କଲି ମୁଁ, ଏ ଯେଉଁ ବୋଣ୍ଡ ଫର୍ମେସନ୍ କଲି sp3, କେତେବେଳେ ଯେଉଁ କାର୍ବନ ଆଉ କାର୍ବନ ଭିତରେ ଯଦି ସିଙ୍ଗଲ ବଣ୍ଡ ଅଛି, ମାନେ ଏ ସବୁବେଳକୁ ସିଗ୍ମା ବଣ୍ଡ। ସେମିତି sp2 କେତେବେଳେ ହେବ? ଯେତେବେଳେ କି ତୁମର କାର୍ବନ sp2 ହେଲା ମୋର କାର୍ବନ ଆଉ କାର୍ବନ ଭିତରେ ଯେତେବେଳେ ଡବଲ ବଣ୍ଡ ରହିଲା। sp3 କେତେବେଳେ ହେବ? ଯେତେବେଳେ ମୋର କାର୍ବନ ଆଉ କାର୍ବନ ବଣ୍ଡ ଭିତରେ ଟ୍ରିପଲ ବଣ୍ଡଟେ ଥିବ। ମାନେ କାର୍ବନ ଏ ତିନି ପ୍ରକାର ବଣ୍ଡ ଫର୍ମେସନ୍ କରିଦେଲା, ତ ସେଥିଲାଗି ତାର ହାଇବ୍ରିଡାଇଜେସନ୍ ତିନି ପ୍ରକାର ଦେଖେଇଲା। ମନେ ହେଲା? କାହିଁକି? ଅଗେନ୍ ସେ ଦୁଇଟା ପ୍ରପର୍ଟି, ଟେଟ୍ରାଭାଲେନ୍ସି, ନେକ୍ସଟ ହେଲା କ୍ୟାଟେନେସନ୍ ପ୍ରପର୍ଟି। ନିଜ ନିଜ ଭିତରେ ଆରାମସେ ବଣ୍ଡ ଫର୍ମେସନ୍ କଲା, କାମ ହେଇଗଲା ତ ଗଲା, ଆଉ କ'ଣ? ମନେ ଲାଗି? ତ ମିଥେନ୍ର ହାଇବ୍ରିଡାଇଜେସନ୍ ଟିକେ ବୁଝିବା ଆମେ, ମନେ ପକେଇବା ଟିକେ, ପଢ଼ିଛେ ଅଲରେଡ଼ି, ମନେ ପକେଇବା। ମିଥେନ୍ର କ'ଣ କଲି ମୁଁ? ହାଇବ୍ରିଡାଇଜେସନ୍ ବନେଇଲି। ତ ହାଇବ୍ରିଡାଇଜେସନ୍ ବନେଇବାକୁ ହେଲେ ଆଗ କାମ ହେଉଛି କ'ଣ ମୋର? ତାଙ୍କର କ'ଣ ଅଛି, ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ କେତେଟା ଅଛି, କେମିତି ଅଛି, ହାଫ୍ ଫିଲ୍ଡ ଅଛି ନା ଫୁଲ୍ ଫିଲ୍ଡ ଅଛି, ସେଇଟା ମୁଁ ଦେଖିବାକୁ ଯିବି। ଚାଲ, ତ କାର୍ବନର ନେଇଗଲେ ମୋର 6, ତ ଏଟାକୁ ନେଇଗଲି 1s2, 2s2, 2p କେତେରେ 2। ଏତିକି ଆମକୁ ଜଣାଅଛି ଯେ ମୋର ଆଉଟର ମୋଷ୍ଟ ହେଲା ଏତିକି ଜଣ। ଆଉଟର ମୋଷ୍ଟ ହେଲା ମୋର କେତେରେ? ଦୁଇ ଜଣ। କେତେ ହେଲା? 1s2, ତା ସହିତ 2p2। ଏଥିରେ କ'ଣ ହେଇଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଏଥିରେ ବି ମୋର କ'ଣ ଅଛନ୍ତି ରେ? ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି। ତ ଆଟମିକ୍ ଅର୍ବିଟାଲ ସବୁବେଳେ ହାଫ୍ ଫିଲ୍ଡ ରହିଲେ ଯାଇକି ସେମାନେ ଓଭରଲାପ୍ ହେବେ। କ'ଣ ହେଲେ? Half filled. ତ ହାଫ୍ ଫିଲ୍ଡ ମୋତେ କେତେ ଜଣ ଦିଶୁଛନ୍ତି? ଦୁଇ ଜଣ। ମିଥେନ୍ରେ କେତେଟା ହାଇଡ୍ରୋଜେନ୍ ଲାଗିଛି? ଚାରିଟା। ଯେତେଟା ତୁମର ଟର୍ମିନାଲ ଆଟମ୍, ସେତେଟା ହାଇବ୍ରିଡାଇଜେସନ୍ ଅର୍ବିଟାଲ ବା ହାଇବ୍ରିଡ୍ ଅର୍ବିଟାଲ ମୋତେ ତିଆରି କରିବାର ଅଛି। ଚାରିଟା ଟର୍ମିନାଲ ଆଟମ୍ ଲାଗିଛି ମାନେ ଚାରିଟା ହାଇବ୍ରିଡ୍ ଅର୍ବିଟାଲ ମୁଁ ତିଆରି କରିବି। ତ ଚାରିଟା ହାଇବ୍ରିଡ୍ ଅର୍ବିଟାଲ ତିଆରି ହେବ ଗୋଟେ ଜିନିଷରେ, ସିଏ ହେଲା ମୋର sp3ରେ ହେଲା। ତ sp3 ଯଦି ମୁଁ କଲି ହାଇବ୍ରିଡାଇଜେସନ୍, ତ that means ମୋତେ ଚାରିଟା sp3 hybrid orbital ମୋତେ ମିଳିବ। ତ ରହିଲା, ସେଇଠି ମୋତେ କ'ଣ କ'ଣ ମିଶାଇବାର ଅଛି? ଗୋଟେ s atomic orbital ହେଲା, ତା ସହିତ ତିନିଟା p atomic orbital। ଗୋଟେ s orbital, ତିନିଟା p orbital ମୋତେ ମିଶାଇବାର ଅଛି। ଇଏ ହେଲା ମୋର ଗ୍ରାଉଣ୍ଡ ଷ୍ଟେଟ୍ର କଥାଟା। କାର୍ବନର କେଉଁ କଥାଟାରେ? ଗ୍ରାଉଣ୍ଡ ଷ୍ଟେଟ୍ର କଥାଟା। ସିଏ ଯେତେବେଳେ ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳେଇଯାଏ, ମାନେ ଯେତେବେଳେ କାର୍ବନ ଗୋଟେ ବଣ୍ଡିଂ ଫର୍ମେସନ୍କୁ ପଳେଇଯାଏ, ସିଏ କ'ଣ ହେଇଥାଏ? ଟିକେ ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳେଇଯାଏ। ବଣ୍ଡିଂ ଫର୍ମେସନ୍ କ୍ୟାରେକ୍ଟରକୁ ପଳେଇଲା ତ ସେ କେଉଁ ଷ୍ଟେଟ୍କୁ ପଳେଇବ ରେ? ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳେଇବ। ତ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯେତେବେଳେ ପଳେଇଲା, ତାର ଯେଉଁ ବଣ୍ଡେଡ୍, ମାନେ ଯେଉଁ ପେର୍ ଅଫ୍ ଇଲେକ୍ଟ୍ରନ୍ ଅଛି, ସେ କ'ଣ ହେଇଯିବ ରେ? ସିଫ୍ଟ ହେଇଯିବ ତୁମର ଯେଉଁଟାକି ଖାଲି ଜାଗାଟା ଅଛି। ତ ସିଫ୍ଟ ହେଇଗଲା, କ'ଣ ହେଲା? 1s2, 2s2, ତାପରେ 2p2, ଏତିକି ଥିଲା ଆମର। ତ ଏକ୍ସାଇଟେଡ୍ ଷ୍ଟେଟ୍ରେ ସେ ଟିକେ ଚେଞ୍ଜ ହେଇକି କ'ଣ ହେଇଯିବ ତୁମର? 2s1 and 2p3। କ'ଣ ହେଇଯିବ ସେ? 2s1 2p3। ମନେ ହେଲା? ତ ରହିଲା, ଏ ଯେଉଁ ହେଲା ଆମର ଏତିକି ଜଣ ହେଉଛନ୍ତି ମୋର ଆଉଟର ମୋଷ୍ଟ ଅର୍ବିଟାଲ। ସିଏ ହେଲା ମୋର ଆଉଟର ମୋଷ୍ଟ, ମାନେ ଆକୁ ଧରିକା ମୁଁ କାମ କରିବି। ଏବେ ମୋ ପାଖରେ କ'ଣ ଅଛି? ୟା ପାଖରେ ଗୋଟେ ଇଲେକ୍ଟ୍ରନ୍, ଏଇ ଯେଉଁ ପି ଅଛନ୍ତି ତିନିଟା ଘର, ତା ପାଖରେ ଜଣ ଜଣ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛନ୍ତି। ମାନେ ମର୍ଜିଂରେ ହେବେ, ଏ ପୁରା ମର୍ଜ କିଏ ହେବେ? ଏତିକି ଜଣ, ମାନେ ଏସ୍ର ଗୋଟେ, ପିର ତିନିଟା। ତ ଏ ସମସ୍ତେ ମର୍ଜ ହେଲା ପରେ ତୁମକୁ ତିଆରି ହେବ ତିନିଟା, ସରି, ଚାରିଟା sp3 hybrid orbital. Hybrid orbital କାହିଁକି ଚାରିଟା ନେଲି? କେତେ ଜଣ ଓଭରଲାପ୍ ହେଉଛନ୍ତି ବା କେତେ ଜଣ ମର୍ଜ ହେଉଛନ୍ତି? ଚାରି ଜଣ। ତ।
ତ ଚାରି ଜଣ ଯେତେବେଳେ ଓଭରଲାପ୍ ହେଲେ ବା ମର୍ଜ ହେଲେ, ତ that means ମୋର ଚାରିଟା ହାଇବ୍ରିଡ୍ ଅର୍ବିଟାଲ ତିଆରି ହେବ। ଏବେ ଲେଖିଥିଲି, ଯେତେଟା ମୋର ଆଟମିକ୍ ଅର୍ବିଟାଲ ସେତେଟା ହାଇବ୍ରିଡ୍ ଅର୍ବିଟାଲ ତିଆରି ହେଲା। ତ that means ମୋର କେତେଟା ତିଆରି ହେଲେ ରେ? ଚାରିଟା। କ'ଣ ତିଆରି ହେଲେ? sp3 hybrid orbital ତିଆରି ହେଲେ। ଚାରିଟା କ'ଣ ତିଆରି ହେଲେ? sp3 hybrid orbital ମୋର ତିଆରି ହେଲେ। ସେ ଚାରି ଜଣଙ୍କୁ ଆରେଞ୍ଜ କରିବା। ଚାରି ଜଣଙ୍କୁ ଆରେଞ୍ଜ କରିବାକୁ ଯାଇକି ଆମେ ଏମିତି ଆରେଞ୍ଜ କରିଥିଲେ ଚାରିଟା ହାଇବ୍ରିଡ୍ ଅର୍ବିଟାଲ।
ଇଏ ହେଲା ମୋର।
ତ ଚାରିଟା ହାଇବ୍ରିଡ୍ ଅର୍ବିଟାଲ କିଏ କିଏ? ସେ ହାଇବ୍ରିଡ୍ ଅର୍ବିଟାଲ ଗୁଡ଼ାକ କେମିତି ଆରେଞ୍ଜ ହୁଅନ୍ତି ଟିକେ ଧ୍ୟାନ ଦେଇ ଦେଖ। ତ ଚାରିଟା ହାଇବ୍ରିଡ୍ ଅର୍ବିଟାଲ, ଫର୍ଷ୍ଟ ହେଲା, ଫର୍ଷ୍ଟ ହାଇବ୍ରିଡ୍ ଅର୍ବିଟାଲ ଚେଞ୍ଜ ହେଲା, ତ ଇଏ ହେଲା ତାର ଛୋଟ ଲୋବ୍ଟା ହେଲା। ତ ଫର୍ଷ୍ଟ ଆମେ କ'ଣ କଲେ, ଏଟାକୁ ଲୋବ୍ ହିସାବରେ ବୁଝିବା ପାଇଁ ଟ୍ରାଏ କରିବା ହେଲା। ତ ଫର୍ଷ୍ଟ କ'ଣ କଲି? ଫର୍ଷ୍ଟ ଲୋବ୍ ତା ସହିତ ଛୋଟ ଲୋବ୍ ହେଲା, ଯେଉଁଟାକି ଅପର ଲୋବ୍ଟା ଦେଖୁଛେ ଆମେ, ବଡ଼ ଲୋବ୍ଟା ହେଲା। ତ ଛୋଟ ଲୋବ୍ଟା କ'ଣ ହେଇଛି? ଏଇ ଯେଉଁ ସର୍କଲରେ ମର୍ଜ ହେଇଯାଇଛି ସମସ୍ତଙ୍କର, ଚାରି ଜଣ ଯାକ ହେଲା। ତାପରେ କ'ଣ କଲି? ଆଉ ଗୋଟେ ଲୋବ୍ ନେଲି, ତାର ଛୋଟ ଲୋବ୍ଟା କେଉଁଠି ରହିବ? ତା ସେକ୍ସନରେ, ଉଲ୍ଟା ସେକ୍ସନ। ସେମିତି ଚାଲ ଆଉ ଗୋଟେ ତାର ବି, ତାର ଉଲ୍ଟା ଲୋବ୍ଟା, ତାର ଯେଉଁ ଛୋଟ ଲୋବ୍ଟା ରହିଲା ଏଇ ପୋର୍ସନରେ। ଲାଷ୍ଟ ଯେଉଁଟା ରହିଲା ଅପର ଲୋବ୍ରେ, ତାର ବିଗର ଲୋବ୍ଟା। ତ ରହିଲା ଚାରି ଜଣ ତିଆରି ହେଲା, ଚାରିଟା ଲୋବ୍ ମୋର ତିଆରି ହେଲା କି? This one, this, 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 ଏ ଚାରି ଜଣ ହେଲେ ମୋର four sp3 hybrid orbital, hybrid orbital। ତ ସେ ଫୋର୍ ହାଇବ୍ରିଡ୍ ଅର୍ବିଟାଲ କାହାର? ସେଇଟା ବି କାର୍ବନର ହେଇଗଲା। ତ କାର୍ବନର ହାଇବ୍ରିଡ୍ ଅର୍ବିଟାଲ ମୋର ଚାରି ଜଣ ତିଆରି ହେଇଗଲେ, ହେଇଲେ କି ନାହିଁ? ଏ ଯେଉଁ ଚାରି ଜଣ ମୋର ତିଆରି ହେଲେ, ଏ ଚାରି ଜଣଙ୍କର ହାଇବ୍ରିଡ୍ ଅର୍ବିଟାଲ ତିଆରି ହେଇଗଲେ କାମ ସରିଲା କି ନା? ମୋତେ ତ ତିଆରି କରିବାର ଅଛି ମିଥେନ୍। କ'ଣ ତିଆରି କରିବାର ଅଛି ରେ? ମିଥେନ୍। ତ ମିଥେନ୍ ମାନେ ମୋତେ ହାଇଡ୍ରୋଜେନ୍ କଥା ବି ଚିନ୍ତା କରିବାର ଅଛି। ତ ହାଇଡ୍ରୋଜେନ୍ ହେଲା ଏକ, ମାନେ 1s1, ମାନେ ଥାଇ ଥାଇକି ଗୋଟେକା ସର୍କଲ୍ ଅଛି, ଗୋଟେକା ଇଲେକ୍ଟ୍ରନ୍। ସେ ସର୍କଲଟା ଯାଇକି ଓଭରଲାପ୍ ହେବ, ମାନେ ଏସ୍ ଅର୍ବିଟାଲ ଓଭରଲାପ୍ ହେବ ତୁମର ଇଚ୍ ଆଣ୍ଡ ଏଭ୍ରି ତୁମର କ'ଣରେ? ହାଇବ୍ରିଡ୍ରେ। ଇଏ ହେଲା ମୋର ଫର୍ଷ୍ଟ, କ'ଣ ହେଲା? ଫର୍ଷ୍ଟ ହାଇଡ୍ରୋଜେନ୍। ତ ହାଇଡ୍ରୋଜେନ୍ର ଫର୍ଷ୍ଟ ଯିଏ ଗଲା ଓଭରଲାପ୍ ହେଲା, ଦେଖ। ତ ଇଏ ହେଲା first hydrogen, next, next and next। ଇଏ ତିଆରି ହେଇଗଲା ତୁମର କ'ଣ? ମିଥେନ୍। ଯେଉଁଟାକି ଆଇନ ଓଭରଲାପିଂଟା କେମିତି ହେବ ତୁମର, ଧ୍ୟାନ ଦେଇକି ଦେଖ। ତାର ଯେଉଁ ଓଭରଲାପିଂଟା ହେବ ଏମିତି ହେଲା। ଏ ମଝିରେ ଯେଉଁ ରହିଲା, ଏ ମଝିର ଯେଉଁ ପାର୍ଟଟା, ସେ ଯେଉଁ ଖାଲିଟା ଛାଡ଼ିଛି ହେଠି, ଏ ପାର୍ଟଟା ଯେଉଁଟା ଏଇଠି ତାର ଯେଉଁ ଏକ୍ସଟ୍ରା ଯେଉଁ ଛୋଟ ଛୋଟ ଲୋବ୍ ଯାକ ଥିଲା, ଯେଉଁ ମୁଁ କହିଥିଲି, ସେ ଲୋବ୍ ଗୁଡ଼ାକ ମର୍ଜ ହେଇଗଲା। ତା ସହିତ ବଡ଼ ବଡ଼ ଲୋବ୍ ଗୁଡ଼ାକ ଦେଖାହେଉଛି ଆମକୁ, ହେଲା। ସେ ବଡ଼ ବଡ଼ ଲୋବ୍ରେ ତୁମର କ'ଣ ହେଲେ ଯାଇକି ଯେଉଁ ହାଇଡ୍ରୋଜେନର 1s orbital ଗୁଡ଼ାକ ଯାଇକି କ'ଣ ହେଇଗଲେ ରେ? ଯାଇକି ଓଭରଲାପ୍ ହେଇଗଲେ। ଯାଇକି କ'ଣ ହେଲେ? ଓଭରଲାପ୍ ହେଲେ। ତ ଓଭରଲାପ୍ ହେଇକି ତୁମକୁ ଗୋଟେ ଟେଟ୍ରାହେଡ୍ରାଲ ସେପ୍ ଗୋଟେ ମିଳିଲା। କେଉଁ ସେପ୍ଟା ମିଳିଲା? ଟେଟ୍ରାହେଡ୍ରାଲ ସେପ୍। ଟେଟ୍ରାହେଡ୍ରାଲ ବି କହିଥିଲି ମୁଁ, ତଳକୁ ତୁମର ପ୍ରିଜମ୍ ଟିକେ, ମାନେ ପିରାମିଡ଼ ଟିକେ ଇମାଜିନ୍ କରିବା। ତ ପିରାମିଡ଼ ରହିଗଲା, ପିରାମିଡ଼ର ଉପରେ ଗୋଟେ କ'ଣ ହେଇଛି? ପରପେଣ୍ଡିକୁଲାର। ସେମିତିକା ଏଇଟା ହେଉଛି ତୁମର ପିରାମିଡ଼ଟା, ଦେଖିପାରୁଛେ? ଇଏ ହେଲା ତୁମର ପିରାମିଡ଼, ଠିକ୍ ଅଛି? ଏ କନେକ୍ସନଟା, ଏ ପିରାମିଡ଼ ଉପରେ ପରପେଣ୍ଡିକୁଲାର ରହିଲା ତୁମର ଗୋଟେ ହାଇଡ୍ରୋଜେନ୍। ଇଏ ହେଲା ତୁମର ପିରାମିଡ଼। ଏ ପିରାମିଡ଼ ଉପରେ ଗୋଟେ ରହିଲା ହାଇଡ୍ରୋଜେନ୍, ତ that means perpendicular ମିଳିଗଲା। ତ ଏ ସବୁକୁ କନେକ୍ସନ୍ କରିକି ସେଟାକୁ କହିଲେ ଆମେ କ'ଣ? Tetrahedral structure, tetrahedral structure। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ପୁରା ଷ୍ଟ୍ରକ୍ଚରକୁ କହୁଥିଲେ ଆମେ ଟେଟ୍ରାହେଡ୍ରାଲ। କୋ ହାଇବ୍ରିଡାଇଜେସନ ରହିଲା ସବୁ? ସିଏ ରହିଲା ମୋର sp2 hybridization. ମନେ ହେଲା? ତ ରହିଲା ଇଏ ରହିଲା ସବୁ ସିଙ୍ଗଲ ବଣ୍ଡ ଅଛନ୍ତି କାର୍ବନ ସହିତ, ସବୁ ସିଙ୍ଗଲ ବଣ୍ଡ। ତ ସେଥିଲାଗି ସେ କ'ଣ କଲା ରେ? sp3 କଲା। ସେଟାକେ ଡବଲ ବଣ୍ଡ ହେଇଥାନ୍ତା, ତ that means sp2। ଯଦି ସେ ଟ୍ରିପଲ ବଣ୍ଡ ହେଇଥାନ୍ତା, ଆମେ କୋଉଠିକୁ ଯାଇଥାନ୍ତେ? sp3 କୁ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ ଜିନିଷ, ଏତିକି ଖାଲି ମନେ ପକେଇବା। ଯଦି ସିଏ ତମର sp2 hybridization ହେଇଛି, ତ ସେ କ'ଣ ହେଇଛନ୍ତି ରେ? sp2 hybridization। ତ that means carbon ଆଉ କାର୍ବନ ଭିତରେ କୋଉ ବଣ୍ଡ ଅଛି? ସେ ଡବଲ ବଣ୍ଡ। ଯଦି sp3 ତ ସିଙ୍ଗଲ ବଣ୍ଡ, ଆଉ ରହିଲା ଯଦି sp ତ that means ଇଏ ଟ୍ରିପଲ ବଣ୍ଡ। ଏତିକି ଜିନିଷ ଥିଲା ତମର ହାଇବ୍ରିଡାଇଜେସନ। ମନେ ହେଲା? କାର୍ବନ ହାଇବ୍ରିଡାଇଜେସନ ଅର୍ଥ ହେଲା ଆନିମେସନ ଭିଡ଼ିଓସ୍ ଦେଖିଲେ, ଭିଡ଼ିଓ ତ ନାହିଁ ରହିଲା ଆମର, ଯାହା ବି ଇମେଜ ଗୁଡ଼ାକ ଦେଖିଲେ, ତ ଏନିମେସନ ଫର୍ମରେ ହିଁ ବୁଝିଲେ ଆମକୁ ବୁଝିପାରିବେ ତାର ହାଇବ୍ରିଡାଇଜେସନ। ମନେ ହେଲା? ତ ଇଏ ତ ଥିଲା ତମର କ'ଣ, ଯାହା ବି କାର୍ବନ କେମିତି ତମର ହାଇବ୍ରିଡାଇଜେସନ କରେ ବା କେମିତି ବଣ୍ଡ ଫର୍ମେସନ କରେ।
ହାଇବ୍ରିଡେସନ୍ ମେଥଡ଼ରେ। ନେକ୍ସଟ ଯିବା, ଆଜି ଯେଉଁ ପଢ଼ିବା ସିଏ ହେଲା ମୋର type of organic compound, organic compound, type of organic compound. ଟିକେ ଧ୍ୟାନ ଦେଇକି, କାହିଁକି ବହୁତ କାମରେ ଆସିବ। ଏଇଟା ନ ଜାଣିଲ ମାନେ ଆଉ କିଛି ଜାଣିନ କହିଲେ ଚଳେ। ତ ଅର୍ଗାନିକ୍ କମ୍ପାଉଣ୍ଡର ଯେଉଁ ଟାଇପ୍ଟା ଷ୍ଟାର୍ଟ ହେଉଛି ତୁମର ଦୁଇ ପ୍ରକାରରୁ ଷ୍ଟାର୍ଟ ହେଲା। ଗୋଟେ ହେଲା ମୋର ଏଲିଫାଟିକ୍, ଗୋଟେ ହେଲା ମୋର ଏଲିଫାଟିକ୍, ଆଉ ଗୋଟେ ରହିଲା ମୋର ସାଇକ୍ଲିକ୍। ଏଲିଫାଟିକ୍ ଆଉ ଜଣେ ରହିଲେ ମୋର ସାଇକ୍ଲିକ୍। ତ ସାଇକ୍ଲିକ୍ରେ ଏଗେନ୍ ଦୁଇ କ୍ୟାଟେଗୋରୀ କଲି ମୁଁ। ଗୋଟେ ହେଲା ମୋର ହୋମୋସାଇକ୍ଲିକ୍, ଆଉ ଜଣେ ରହିଲେ ମୋର ହେଟେରୋସାଇକ୍ଲିକ୍। ହେଟେରୋସାଇକ୍ଲିକ୍, ହୋମୋସାଇକ୍ଲିକ୍ ଆଉ ଗୋଟେ ରହିଲା ମୋର ହେଟ୍ରୋସାଇକ୍ଲିକ୍। ହେଲା? ତ ହୋମୋସାଇକ୍ଲିକ୍ ଅଗେନ୍ ଡିଭାଇଡ଼ ହେଲେ ଟୁ କ୍ୟାଟେଗୋରୀରେ। ଗୋଟେ ହେଲା ମୋର ଏରୋମାଟିକ୍, ଗୋଟେ ହେଲା ମୋର ଏରୋମାଟିକ୍। ନେକ୍ସଟ ହେଲା ମୋର କ'ଣ? ଏଲିସାଇକ୍ଲିକ୍। ଏରୋମାଟିକ୍ ଆଉ ଜଣେ ରହିଲେ ମୋର ଏଲିସାଇକ୍ଲିକ୍। ଅଗେନ୍ ହେଟ୍ରୋସାଇକ୍ଲିକ୍ ବି ଡିଭାଇଡ଼ ହେଲେ ଦୁଇ କ୍ୟାଟେଗୋରୀ। ଗୋଟେ ହେଲା ମୋର ଏରୋମାଟିକ୍, ଆଉ ଜଣେ ରହିଲେ ଏଲିସାଇକ୍ଲିକ୍। ଆଉ ଜଣେ ରହିଲେ କ'ଣ କହିଲି ରେ? ଏଲିସାଇକ୍ଲିକ୍। ହେଲା? ତ ଏରୋମାଟିକ୍ ଆଉ ରହିଲା ମୋର ଏଲିସାଇକ୍ଲିକ୍। ତ ଏରୋମାଟିକ୍ ଏଲିସାଇକ୍ଲିକ୍ ଦୁଇ ଜଣ ପାଇଁ ଗୋଟେ, ବଟ୍ ଏକ୍ଜାମ୍ପଲ୍ ଅଲଗା ଅଲଗା, ଡେଫିନେସନ୍ ଅଲଗା ଅଲଗା। ବଟ୍ ଆଙ୍କର ଯେଉଁ ସାଇକ୍ଲିକ୍ କମ୍ପାଉଣ୍ଡରେ ଦୁଇଟା ଫିକ୍ସ ହେଉଛି, ଏଲିଫେଟ୍ ମାନେ ତୁମର ଏରୋମାଟିକ୍ ଆଉ ରହିଲା ଏଲିସାଇକ୍ଲିକ୍। କାନେ ସାଇକ୍ଲିକ୍ କମ୍ପାଉଣ୍ଡ ମନେ ହେଲା ତ କ'ଣ କେମିତି ବୁଝିବା ପାଇଁ ଟ୍ରାଏ କରିବ। ଏକ୍ଜାମ୍ପଲ୍ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇନ କିଛି ତୁମର ସିମିଲାରିଟି, ବେସିକ୍ ସିମିଲାରିଟି ଥିବ, କାହିଁକି କ୍ଲାସିଫିକେସନ୍ ଗୋଟେ ଅଣ୍ଡରରେ ଗୋଟେ ଆସୁଛି ମାନେ ରିପିଟେସନ୍ ତ ହେବ, ବଟ୍ ଆମେ ଧ୍ୟାନ ଦେଇକି ମନେ ରଖିବା। ତ ଫର୍ଷ୍ଟ ଜିନିଷ, ଫର୍ଷ୍ଟ କ୍ୟାଟେଗୋରୀ କଥା ବୁଝିବା ଆମେ। ହେଲା? କାହା କଥା ବୁଝିବା କହିଲେ ରେ? First category. ସେ ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ଆମର ଏଲିଫାଟିକ୍। ଏଲିଫାଟିକ୍ ତ ଏଲିଫାଟିକ୍ଟା କ'ଣ ଟିକେ ଧ୍ୟାନ ଦେଇକି ଦେଖ। ତ ଏଲିଫାଟିକ୍ ଷ୍ଟାର୍ଟ କରିବା। ତ ଏଲିଫାଟିକ୍ର ମେନ୍ ଜିନିଷ ହେଉଛି ସିଏ ତୁମର ତାର କଣ୍ଡିସନ୍ ଗୁଡ଼ାକ କ'ଣ କ'ଣ ଟିକେ ବୁଝିଦେବ। ତ ଇଏ ହେଲା ମୋର କାର୍ବନ ଚେନ୍ ଗୋଟେ। ଇଏ ହେଲା ମୋର ଫର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ? Carbon chain. କି ପ୍ରକାର ଚେନ୍? ସିଏ ତୁମର ଷ୍ଟ୍ରେଟ୍ ଚେନ୍ ହେଇପାରେ, ଷ୍ଟ୍ରେଟ୍ ଚେନ୍ ହେଇପାରେ, ନାଇଁ ତ ସେ ତୁମର ବ୍ରାଞ୍ଚଡ ଚେନ୍ ବି ହେଇପାରେ। ଷ୍ଟ୍ରେଟ୍ ଚେନ୍ ହେଇପାରେ, ନାଇଁ ତ ସେ ତୁମର ବ୍ରାଞ୍ଚ ଚେନ୍ ବି ହେଇପାରେ। ହେଲା? ଆଉ କ'ଣ? ଇଏ ହେଲା ମୋର first condition. Second condition, no ring formation. ତାର ରିଙ୍ଗ କମ୍ପାଉଣ୍ଡ କିଛି ନାହିଁ। ଯଦି ରିଙ୍ଗ କମ୍ପାଉଣ୍ଡ ହେଲା ସେ ଏଲିଫାଟିକ୍ ନୁହଁ। ରିଙ୍ଗ କମ୍ପାଉଣ୍ଡ ନୁହଁ ମାନେ ରିଙ୍ଗ ମିନ୍ସ କମ୍ପ୍ଲିଟ୍ ରିଙ୍ଗ କିଛି ତିଆରି ହେଉନଥିବ, କମ୍ପ୍ଲିସନ୍ କିଛି ନଥିବ, ଖାଲି ଷ୍ଟ୍ରେଟ୍ ଚେନ୍ ହେଉଥିବ ନାଇଁ ତ ବ୍ରାଞ୍ଚ ଚେନ୍। ଏକ୍ଜାମ୍ପଲ୍ କ'ଣ ଦେଖ ବାବୁ, ମୋର କାର୍ବନକୁ ଲଗେଇ ଲଗେଇ ଚାଲେ, କଣ୍ଟିନ୍ୟୁ ଲାଗି ଲାଗି ଚାଲିଲା। ଇଏ ରହିଲା ମୋର ଷ୍ଟ୍ରେଟ୍ ଚେନ୍। ବାଲାନ୍ସ ପାଇଁ ବୋଲି ଆମେ ହାଇଡ୍ରୋଜେନ୍ ୟୁଜ୍ କଲେ। ଇଏ ହେଲା ମୋର କି ଚେନ୍ ରେ? ଇଏ ହେଲା ମୋର ଷ୍ଟ୍ରେଟ୍ ଚେନ୍। ଷ୍ଟ୍ରେଟ୍ ଚେନ୍ଟା ମନେ ହେଲା। ସେତେବେଳେ ବ୍ରାଞ୍ଚ କଥା ପଳେଇ ଆସିଲା ବେଳକୁ, ବ୍ରାଞ୍ଚ କଥା ପଳେଇ ଆସିଲା, ଚલો ସିମ୍ପଲ୍ ବ୍ରାଞ୍ଚ କରିଦେବା କଥା। କାର୍ବନର ପ୍ରପର୍ଟି ଅଛି, କାର୍ବନର ପ୍ରପର୍ଟି ଅଛି ବ୍ରାଞ୍ଚ ହେବା। ତ କାର୍ବନ ଷ୍ଟ୍ରେଟ୍ ଚେନ୍ ହେଇଗଲା, ତା ସହିତ ବି ବ୍ରାଞ୍ଚ, ତା ସହିତ ବି ବ୍ରାଞ୍ଚ, ଆ ସହିତ ଗୋଟେ ବ୍ରାଞ୍ଚଟେ। ତ ଇଏ ହେଇଗଲା ମୋର କାର୍ବନ ବ୍ରାଞ୍ଚ। ମନେ ହେଲା? ଇଏ ରହିଲା କ'ଣ ରେ? ବ୍ରାଞ୍ଚ ଚେନ୍। ଇଏ ହେଲା ମୋର ବ୍ରାଞ୍ଚ ଚେନ୍। ତ that means ଏଲିଫେଟିକ୍ରେ ମୁଁ ଗୋଟେ ହେଲା ମୋର କାର୍ବନ ଚେନ୍। କାର୍ବନ ଚେନ୍ ବି ଦୁଇ ପ୍ରକାର, ଗୋଟେ ହେଲା ଷ୍ଟ୍ରେଟ୍ ଚେନ୍, ଆଉ ଜଣେ ରହିଲେ ବ୍ରାଞ୍ଚ ଚେନ୍। ତ ଷ୍ଟ୍ରେଟ୍ ଚେନ୍ର ଏକ୍ଜାମ୍ପଲ୍ ରହିଲା କାର୍ବନ କେତେ ବି ନିଜ ଭିତରେ ଷ୍ଟ୍ରେଟ୍ ହେଇକି ଲାଗିପାରିବ ଆରାମସେ। ଆକୁ ବାଲାନ୍ସ କରିବାକୁ ଯାଇକି ମାନେ ରହିଲା ଆଙ୍କର ଯେଉଁ ଭ୍ୟାଲେନ୍ସିକୁ ବାଲାନ୍ସ କରିବାକୁ ଯାଇ ଆମେ ଗୋଟେ ଗୋଟେ ହାଇଡ୍ରୋଜେନ୍ ୟୁଜ୍ କରିଦେଇପାରିବ। ଯେମିତିକି ହାଇଡ୍ରୋଜେନ୍ ଏଠି ୟୁଜ୍ କଲି ମୁଁ CH3 CH3, ଏ ମଝିରେ H2 H2। ମନେ ହେଲା? ସେମିତିକା ଏଇଠି ମଧ୍ୟ ଯାହା ବି ଅଛି ରହିଲା କାର୍ବନକୁ କାର୍ବନ କନେକ୍ସନ୍ ତ ହେଲା, ତା ସହିତ ବୋଣ୍ଡକୁ ଜଷ୍ଟିଫାଏ କରିବାକୁ ଯାଇକି CH3, ଇଏ ରହିଲା ଅଲରେଡ଼ି ତିନିଟା ବୋଣ୍ଡ, ତ ଆ ପାଖରେ ଆଉ ଗୋଟେ ଦରକାର। ଇଏ ଅଲରେଡ଼ି ଦୁଇଟା ବୋଣ୍ଡ ଅଛି, ମାନେ ଆଉ ଦୁଇଟା। ଇଏ ତୁମକୁ ତିନି ଜଣ ଯାକ ଦରକାର। ଇଏ ଅଲରେଡ଼ି ତିନିଟା କରିସାରିଲା, ଗୋଟେ, ଆ ପାଖରେ ଦୁଇଟା ହେଇସାରିଛି, ଦୁଇ। ତ ଇଏ ତୁମର କ'ଣ କରିଛି? ତିନିଟା ବୋଣ୍ଡ କରିସାରିଛି, ମାନେ ଗୋଟେ ହାଇଡ୍ରୋଜେନ୍ ୟା ପାଖେ ତିନିଟା, ଇଏ ସେମିତି ଦୁଇ, ଆକୁ ତିନିଟା।
ମନେ ହେଲା? ତ ରହିଲା କାର୍ବନକୁ ବାଲାନ୍ସ କରିବାକୁ ଯାଇକି ଆମେ ହାଇଡ୍ରୋଜେନ୍ କ'ଣ କରିଦେଉଛେ ସେଠି ଆଡ଼ଜଷ୍ଟ କରିଦେଉଛେ। ହେଲା, ଏଲିଫେଟିକ୍ ବୁଝା ହେଇଗଲା। ତ ଦୁଇଟା କଣ୍ଡିସନ୍, ଗୋଟେ ହେଲା କାର୍ବନ ଚେନ୍ ଆଉ ଗୋଟେ ରହିଲା ନୋ ରିଙ୍ଗ। ରିଙ୍ଗ କିଛି ଫର୍ମେସନ୍ କରୁନଥିବ। ରିଙ୍ଗ ଦୁଶୁଛି କୋଉଠି ଗୋଟେ ନା? ବିଲକୁଲ ନୁହଁ, ରିଙ୍ଗ ଫର୍ମେସନ୍ ନାହିଁ। ତ that means ଇଏ ହେଲା ମୋର ଏଲିଫେଟିକ୍। ନେକ୍ସଟ ଯିବା କାହା ପାଖକୁ? ସାଇକ୍ଲିକ୍ ପରା। ତ ସାଇକ୍ଲିକ୍ ହେଲା ମୋର ସେକେଣ୍ଡ ନମ୍ବର ବ୍ରାଞ୍ଚ। ତ ସାଇକ୍ଲିକ୍ରେ ସାଇକେଲ ଯେଉଁଠି ଦୁଶିଲା, ରିଙ୍ଗ ଫର୍ମେସନ୍ ହେଇଯାଇଥିବ ଯେ କାର୍ବନ ରିଙ୍ଗ। ଫର୍ଷ୍ଟ କଣ୍ଡିସନ୍ ହେଲା ତା ପାଖରେ କାର୍ବନ ରିଙ୍ଗ। କାର୍ବନ ରିଙ୍ଗ ଅଛି ମାନେ ସିଏ ହେଲା ମୋର କ'ଣ ରେ? ସାଇକ୍ଲିକ୍। ତ କାର୍ବନ ରିଙ୍ଗର ଏକ୍ଜାମ୍ପଲ୍ ବୁଝିବା, ସିମ୍ପଲ୍ ଏକ୍ଜାମ୍ପଲ୍, କିଛି ଅଧିକ ନୁହଁ। ତ ରହିଲା ମୋର ସବୁବେଳକୁ ଫେଭରେଟ୍, ସିଏ ହେଲା ମୋର ବେଞ୍ଜିନ୍। କିଏ ହେଲା ମୋର? ବେଞ୍ଜିନ୍। ତ ଇଏ ଗୋଟେ ମୋର ସାଇକ୍ଲିକ୍ କମ୍ପାଉଣ୍ଡ, କମ୍ପ୍ଲିଟ୍ ସାଇକେଲ କି ନାହିଁ? ଇଏ କମ୍ପ୍ଲିଟ୍ ସାଇକେଲ କି ନାହିଁ ରେ? ତ କମ୍ପ୍ଲିଟ୍ ସାଇକେଲଟା ହେଉଛି ଯେତିକି ସବୁ କମ୍ପ୍ଲିଟ୍ ସର୍କଲ୍ ବା କମ୍ପ୍ଲିଟ୍ ଆଡ଼ଜଷ୍ଟ ହେଇଯାଇଥିବ, ସିଏ ହେଲା ମୋର ସାଇକ୍ଲିକ୍ କମ୍ପାଉଣ୍ଡ। ତା ସହିତ କ'ଣ ନେଲି ମୁଁ? ସାଇକ୍ଲୋପ୍ରୋପେନ୍। କ'ଣ ନେଲି ରେ? ସାଇକ୍ଲୋପ୍ରୋପେନ୍। ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ଗୋଟେ ଗୋଟେ କାର୍ବନ ଅଛି। ସେ କାର୍ବନକୁ ଆଡ଼ଜଷ୍ଟ କରିବାକୁ ଯାଇକି ଆମେ ହାଇଡ୍ରୋଜେନଟେ ପକେଇଲେ, ଇଏ ହେଇଗଲା ମୋର ସାଇକ୍ଲୋପ୍ରୋପେନ୍। ହେଲା, ଡବଲ ବଣ୍ଡ ନାହିଁ, ଦରକାର ନାହିଁ। ଆଉ ମୁଁ ସାଇକ୍ଲିକ୍ ହେଇଥିଲେ ଗଲା, କମ୍ପ୍ଲିଟ୍ ବନ୍ଦ ହେଇଥିଲେ ଗଲା। ନେକ୍ସଟ ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ନେଇପାରିବି? ସିମ୍ପଲ୍ ରହିଲା, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ କାର୍ବନକୁ ରଖିଦିଅ। ତ ଇଏ ହେଇଗଲା ମୋର କ'ଣ? ସାଇକ୍ଲୋ କ'ଣ ହେବ ଇଏ? କେତେଟା କାର୍ବନ ଅଛି? ଚାରିଟା। ତ ଇଏ ହେବ ମୋର ବ୍ୟୁଟେନ୍, ସାଇକ୍ଲୋବ୍ୟୁଟେନ୍। ମନେ ହେଲା ଏତିକି? ତା ସହିତ ବି କ'ଣ? ଇଏ ହେଲା ମୋର ଏନିଲିନ୍। କହିଲେ ଗୋଟେ କାର୍ବନରେ ଏମୋନିଆ ଗ୍ରୁପ୍ ଲଗେଇଦେଲେ, ଇଏ ହେଇଗଲା ମୋର କ'ଣ? ଏନିଲିନ୍। ଇଏ ବି ମୋର ସାଇକ୍ଲିକ୍ ଗ୍ରୁପଟେ ଗୋଟେ ହେଲା। ତ ସାଇକ୍ଲିକ୍ ମିନ୍ସ କ'ଣ? ତମର ଗୋଟେ କମ୍ପ୍ଲିଟ୍ କ'ଣ ଦୁଶୁଥିବାର ଅଛି ରେ? ତମକୁ ଗୋଟେ ସାଇକେଲ ଫର୍ମ ଗୋଟେ ଦୁଶୁଥିବାର ଅଛି। ତା ସହିତ ବି କ'ଣ ଆଉ ଗୋଟେ ବି ଅଛି ଏକ୍ଜାମ୍ପଲ୍ ମୋର ଫ୍ୟୁରିନ୍। ଇଏ ହେଇଗଲା ମୋର ଫ୍ୟୁରିନ୍। କ'ଣ ହେଇଗଲା ଇଏ? ଫ୍ୟୁରିନ୍। ଇଏ ବି ମୋର ଏକ୍ଜାମ୍ପଲ୍ ସାଇକ୍ଲିକ୍ର। କାହିଁକି ସର୍କଲ୍ ଦୁଶୁଛି ମୋତେ, ଗୋଟେ କମ୍ପ୍ଲିଟ୍ ସର୍କଲ୍। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ତ ଏ ସମସ୍ତେ ତମର ସାଇକ୍ଲିକ୍ କମ୍ପାଉଣ୍ଡରେ ଗଲେ। ବଟ୍ ସାଇକ୍ଲିକ୍କୁ ବି ଆମେ କ'ଣ କରୁଛେ ରେ? ଦି କାଇଣ୍ଡରେ କରିଦେଇଛେ। ତ ଯେଉଁ ତମର 2 ନମ୍ବର କ୍ୟାଟେଗୋରୀ ରହିଲା ସାଇକ୍ଲିକ୍, ତ ସାଇକ୍ଲିକ୍ରେ ଆମେ ଦି କ୍ୟାଟେଗୋରୀ କରିଦେଲେ। ସେ ଥିଲା ତମର ହୋମୋ, ଆଉ ଗୋଟେ ରହିଲା ହେଟ୍ରୋ। ହୋମୋ ଆଉ ଗୋଟେ ରହିଲା କ'ଣ ରେ? ହେଟେରୋ। ତ ହୋମୋ ଆଉ ହେଟ୍ରୋରେ କେମିତି ଆମେ ଡିଷ୍ଟିଂଗୁଇଶ କରିବା ହୋମୋ ଆଉ ହେଟ୍ରୋ? ତ ହୋମୋ ଆଉ ହେଟ୍ରୋରେ ବେସିକ୍ ଡିଫରେନ୍ସ ଖାଲି ମୁଁ ପଏଣ୍ଟ ଗୁଡ଼ାକ ଲେଖିଦେଉଛି, ବୁଝିନିଅ। ତାପରେ ହୋମୋରେ କ'ଣ? ଯେଉଁ ଯେତିକି ଯେଉଁ ବି ରିଙ୍ଗ ତମ ପାଖରେ ଅଛି, ସାଇକ୍ଲିକ୍ ରିଙ୍ଗ ଅଛି, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ କାର୍ବନ ପକ୍କା ଥିବାର ଅଛି। ତ ring corner must have carbon atom. जो भी ତମର କ'ଣ ହେଲା ରେ, जो ବି ରିଙ୍ଗ କମ୍ପାଉଣ୍ଡ ତମେ ନେଉଛ, ମାନେ ସାଇକ୍ଲିକ୍ ରିଙ୍ଗ ନେଉଛ, ସେ ରିଙ୍ଗ ମାନଙ୍କର ଯେଉଁ କର୍ଣ୍ଣର ଆଟମଟା ସେ କ'ଣ ହେଇଥିବାର ଅଛି? ସବୁବେଳେ କାର୍ବନ ହିଁ ହେଇଥିବାର ଅଛି। ସବୁବେଳକୁ କାର୍ବନ ହିଁ ହେଇଥିବାର ଅଛି। କାର୍ବନ ହେଲେ ଯାଇକି ତାକୁ ହୋମୋସାଇକ୍ଲିକ୍ କୁହାଯିବ। କାର୍ବନ ହେଇଥିଲେ ଯାଇକି ତାକୁ ଆମେ କ'ଣ କହିବା ରେ? ହୋମୋସାଇକ୍ଲିକ୍। ଏକ୍ଜାମ୍ପଲ୍ କ'ଣ? ଏବେ ଦେଲି ମୁଁ ବେଞ୍ଜିନ୍ର ଏକ୍ଜାମ୍ପଲ୍ ଦେଲି। ତ ଇଏ ହେଇଗଲା ମୋର ହୋମୋସାଇକ୍ଲିକ୍। ଇଏ ହେଇଗଲା ମୋର କ'ଣ ରେ? ହୋମୋସାଇକ୍ଲିକ୍। ତା ସହିତ ଆଉ ଗୋଟେ କ'ଣ ଦେଇଥିଲି? ଏନିଲିନ୍ ଦେଇଥିଲି। କ'ଣ ଦେଇଥିଲି ମୋର? ଏନିଲିନ୍। ତ ଇଏ ବି ମୋର ହୋମୋସାଇକ୍ଲିକ୍। କାହିଁକି ହୋମୋସାଇକ୍ଲିକ୍? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ କ'ଣ ରହିଲା ମୋର? କାର୍ବନ ରହିଲେ କି ନାହିଁ? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ସାଇକ୍ଲିକ୍ର ଯେଉଁ ସାଇକେଲ ସର୍କଲ୍ ଗୋଟେ ତିଆରି ହେଇଛି ମୋର, ଏ ଯେଉଁ ପୁରା ସର୍କଲ୍ରେ କ'ଣ ତିଆରି ହେଇଛି ମୋର? ଥିବାର ଅଛି, କାର୍ବନ ଆଟମ୍ ଥିବାର ଅଛି। ତ କାର୍ବନ ଆଟମ୍ ମୋର ଥିବାର ଅଛି। ତା ସହିତ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇଥିଲି, ସେ ଥିଲା ମୋର କ'ଣ? ସାଇକ୍ଲୋ ପ୍ରୋପେନ୍। ଏଥିରେ ବି କ'ଣ ହେଇଛି? କାର୍ବନ ଗୁଡ଼ାକ ଅଛନ୍ତି। ତ ଇଏ ହେଲା ମୋର ସାଇକ୍ଲୋପ୍ରୋପେନ୍। ଇଏ ହେଲା ମୋର ସାଇକ୍ଲୋପ୍ରୋପେନ୍। ହେଲା, ମନେ ହେଲା ଏତିକି? ବୁଝିଲେ ନା ବୁଝିଲେ? ଏ ସବୁ ଗଲେ କେଉଁଥିରେ? ହୋମୋରେ। ତ ହେଟ୍ରୋରେ କ'ଣ ହେବ? ହେଟ୍ରୋ କେମିତି ଜାଣିବି ମୁଁ? ଟିକେ ମନେ ପକା। ହେଟ୍ରୋ ମିନ୍ସ ୟାର ଟିକେ ଉଲ୍ଟା। ଯେମିତି ଏଇଠି କହିଲା ତମର ରିଙ୍ଗରେ ସବୁବେଳେ କ'ଣ ଥିବାର ଅଛି ରେ? କାର୍ବନ ଆଟମ୍। ଆ ପାଇଁ କିଛି ଦରକାର ନାହିଁ। ଆ ପାଇଁ କାର୍ବନ ସହିତ ଆଉ କିଏ ବି ଥିଲେ ଚଳିବ। ତ that means ଆର କଣ୍ଡିସନରେ ହେବ ତମର, ୟାର ଯେଉଁ କଣ୍ଡିସନଟା, ring have Any atom. Ring have any atom with carbon atom. Carbon atom ହେଉଛି ମେନ୍ ପ୍ରାଧାନ୍ୟ। କାର୍ବନ ଆଟମ୍ ନଥିଲେ କାମ ହେବନି। କାର୍ବନ ଆଟମ୍ ସହିତ କିଏ ଥିବାର ଅଛି? ଅଦର ଆଟମ୍ ବି ଥାଇପାରନ୍ତି। ଯେମିତି ଏକ୍ଜାମ୍ପଲ୍ରେ ଆମେ ଫ୍ୟୁରେନ୍ ଏକ୍ଜାମ୍ପଲ୍ ନେଲେ ଏବେ, ହେଲା। କାର ଏକ୍ଜାମ୍ପଲ୍ ନେଲି ରେ? ଫ୍ୟୁରେନ୍ର। ମନେ ପକାଇବା ଟିକେ। ତ ଇଏ ହେଲା ମୋର କ'ଣ ପ୍ରେଜେଣ୍ଟ ଥିଲା? ଅକ୍ସିଜେନ୍ ପ୍ରେଜେଣ୍ଟ ଥିଲା। ଇଏ ଥିଲା ମୋର ଫ୍ୟୁରେନ୍। ଇଏ ହେଲା ମୋର କ'ଣ ରେ? ଫ୍ୟୁରେନ୍। ତ ଫ୍ୟୁରେନ୍ ବୁଝିଲେ ତ ରହିଲା ଗୋଟେ କାର୍ବନକୁ ରିପ୍ଲେସ୍ କରିଦେଇକି ଅଲରେଡ଼ି କିଏ ବସିଯାଇଛି ରେ? ଅକ୍ସିଜେନ୍ ବସିଯାଇଛି। ଥାୟୋଫିନ୍ କ'ଣ? ଥାୟୋଫିନ୍ ହେଲା ମୋର ସେମ୍ ଜିନିଷ। ତ ରହିଲା ଏ ଯେଉଁ ତୁମର ଅକ୍ସିଜେନ୍ ଅଛନ୍ତି, ଅକ୍ସିଜେନ୍ ଜାଗାରେ ରହିଗଲେ ମୋର କିଏ ରେ? ଆମର ସଲଫର। ତ ସେ ହେଇଗଲା ମୋର ଥାୟୋଫିନ୍, ସେ ହେଇଗଲା ମୋର ଥାୟୋଫିନ୍, ହେଲା। ତା ସହିତ ବି ଆଉ ଗୋଟେ କ'ଣ ଅଛନ୍ତି? ତମର ଯେଉଁ ସାଇକ୍ଲୋହେକ୍ସେନ୍ ଗ୍ରୁପଟା ଥିଲା, ତାଇନୁ ଗୋଟେ କ'ଣ କଲେ? ଗୋଟେ କାର୍ବନକୁ ହଟେଇ ଦେଇକି ଏନ୍ଟା ବସେଇ ଦେଲେ। ତ ଇଏ ହେଇଗଲା ମୋର ପାଇରଲ୍। ଇଏ କ'ଣ ହେଲା ମୋର? ପାଇରଲ୍। ମନେ ରଖ ଜିନିଷଟାକୁ, ହେଲା। ତ ସବୁ ଷ୍ଟ୍ରକ୍ଚର ମନେ ରଖିବା କିଛି ଦରକାର ନାହିଁ, ଜାଣିଥାଅ ଖାଲି ଭେରିଏସନଟା ଜାଣିଥାଅ କି କେମିତି କ'ଣ ହେଇପାରେ, ଏଇଟା କେମିତି କ'ଣ ହେଇପାରେ। ତ ରହିଲା ତମର ହୋମୋରେ କ'ଣ ହେଲା? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ରହିଲେ ମୋର କାର୍ବନ ଆଟମ୍। ସେଟା ହେଟ୍ରୋ ପଳେଇ ଆସିଲା ବେଳକୁ କାର୍ବନ ଜାଗାରେ ତମର କିଏ ରହିଗଲେ ରେ? ଅଦର କୋ ଏଲିମେଣ୍ଟ ହେଲେ ରହିପଡ଼ିଲେ। ମନେ ହେଲା ତ? ବୁଝିଲେ ନା ବୁଝିଲେନି? ତ ଅଗେନ୍ ଏଇଟାକୁ ମଧ୍ୟ ଆମେ କ୍ଲାସିଫାଇଡ୍ କରିଥିଲେ। କେମିତି କ୍ଲାସିଫାଇଡ୍ କଲେ? ଯେଉଁ ୱାନ୍ରେ ସାଇକ୍ଲିକ୍ ଗ୍ରୁପ୍ ନେଲେ, ୱାନ୍ ତ ନାଇଁ, ଟୁରେ। ତ ଆମେ କ'ଣ କଲେ? ଟୁରେ ଯେଉଁ ମୋର ସାଇକ୍ଲିକ୍ ଗ୍ରୁପ୍ ଥିଲା, ତ ସାଇକ୍ଲିକ୍ରେ ଆମେ ଦୁଇ ପ୍ରକାର ଡିଭାଇଡ୍ କରିଦେଇଥିଲେ। ଗୋଟେ ଥିଲା ହୋମୋ, ଆଉ ଜଣେ ଥିଲେ ହେଟେରୋ ଥିଲା ପରା, ହୋମୋ ବା ହେଟେରୋ। ତ ରହିଲା ହୋମୋ ଆଉ ହେଟେରୋରେ ମଧ୍ୟ ଦୁଇଟା କ୍ଲାସିଫିକେସନ୍ ରହିଲା। କ'ଣ କ'ଣ? ଫର୍ଷ୍ଟ ହୋମୋର ବୁଝିବା ଆମେ। ତ ହୋମୋକୁ ଆମେ କ'ଣ କରିଥିଲେ? ଦୁଇ ପ୍ରକାର କରିଦେଇଥିଲେ। ଗୋଟେ ଥିଲା ମୋର ଏରୋମାଟିକ୍, ଆଉ ଜଣେ କିଏ ଥିଲେ ରେ ମୋର? ଏରୋମାଟିକ୍ ଆଉ ଜଣେ କିଏ ଥିଲା ମୋର? ମନେ ପକାଅ ଟିକେ। ତ ଏରୋମାଟିକ୍ ଆଉ ଜଣେ ଥିଲା ତମର ଏଲିସାଇକ୍ଲିକ୍। ଏଲିସାଇକ୍ଲିକ୍। ତ ଏଲିସାଇକ୍ଲିକ୍ ଆଉ ଜଣେ ଥିଲେ ତମର କ'ଣ ରେ? ଏରୋମାଟିକ୍। ତ କଣ୍ଡିସନ ଗୁଡ଼ାକ ବୁଝିବା ଆମେ। କଣ୍ଡିସନ କ'ଣ? ଏରୋମାଟିକ୍ ଯେଉଁଠି ୱାର୍ଡଟା ପଳେଇ ଆସିଲା, ତ that means it involve ନା ଏରୋମା। କ'ଣ ଇନଭଲ୍ଭ ହେଇଯିବ ସେଠି? Aroma. Aroma means good odour କୁହାଯାଏ ଏଟାକୁ। ଗୁଡ୍ ଅଡର, ଗୁଡ୍ ଅଡର ମାନେ ଗୁଡ୍ ସ୍ମେଲ୍। ଆରାମସେ ବହୁତ କହିବାକୁ ଗଲେ ଆମେ କ'ଣ କହିପାରିବା ସେଟାକୁ? ବହୁତ ଭଲ ସ୍ମେଲ୍ ରୁହେ ଆମର, ହେଲା, ଅରୋମା କହିପାରିବା। ମନେ ହେଲା? କେଉଁଠି? ଯେତେବେଳେ ଆମେ ଏରୋମାଟିକ୍ କଥା କହୁଛେ। ଏଲିସାଇକ୍ଲିକ୍ କଥା ପରେ ବୁଝିବା ଆମେ, ହେଲା। ଏବେ କାହା କଥା କହୁଛେ ଆମେ? ଏରୋମାଟିକ୍ କଥା, ଗୁଡ୍ ସ୍ମେଲ୍। ତା ସହିତ ବି କ'ଣ ଏଠି ଗୋଟେ ଜିନିଷ ଇନଭଲ୍ଭ ରହିବ, ସିଏ ହେବ ମୋର ପାଇ ଇଲେକ୍ଟ୍ରୋନ୍ସ। କ'ଣ ଇନଭଲ୍ଭ ହେବ? ପାଇ ଇଲେକ୍ଟ୍ରନ୍, ଅର୍ ଏଟାକୁ କହିବା ଆମର delocalized pi electrons, delocalized pi electron. ତା ସହିତ ବି କ'ଣ? ଏମାନେ ରିଙ୍ଗ ସାଇକ୍ଲିକ୍, ତ ରିଙ୍ଗ, ତା ସହିତ ବି କ'ଣ ରିଙ୍ଗ କମ୍ପାଉଣ୍ଡ ହେଇଥିବେ, ରିଙ୍ଗ କମ୍ପାଉଣ୍ଡସ୍। ଏଇଟା ହେଉଛି ତାଙ୍କର କଣ୍ଡିସନ୍। କ'ଣ? ସେମାନଙ୍କର ଅରୋମା ଭଲ ଥିବ, ସେମାନଙ୍କ ପାଖେ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ଥିବ, ତା ସହିତ ସେମାନେ କ'ଣ କରୁଥିବେ ରେ? ଏରୋମାଟିକ୍ ରିଙ୍ଗ, ମାନେ ରହିଲା ରିଙ୍ଗ ଫର୍ମେସନ୍ କରୁଥିବେ। ତା ସହିତ ଆଉ ଗୋଟେ ଅଛି ଜିନିଷଟେ ହେଉଛି, ସେ ଯେଉଁ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍, ତାକୁ ଧରିକି ସେମାନେ ହକଲ ରୁଲ୍ ଫଲୋ କରୁଥିବେ। ହକଲ୍ସ ରୁଲ୍ ଫଲୋ କରୁଥିବେ। କି ରୁଲ୍ ଫଲୋ କରୁଥିବେ? ହକଲ୍ସ ରୁଲ୍। ସିମ୍ପଲ୍ ଜିନିଷ ହେଲା, ହକଲ୍ସ ରୁଲ୍ ଫଲୋ କରୁଥିବେ। ଏକ୍ଜାମ୍ପଲ୍ ବୁଝିବା ଆମେ। ସୋ ଏରୋମେଟିକ୍ର ଏକ୍ଜାମ୍ପଲ୍, ଏରୋମେଟିକ୍ କମ୍ପାଉଣ୍ଡ। ତ ଏରୋମେଟିକ୍ କମ୍ପାଉଣ୍ଡ ସେଟା ବି କାର? ଏରୋମେଟିକ୍ କମ୍ପାଉଣ୍ଡ ହୋମୋ ଆଟମିକ୍ର, ମାନେ ହୋମୋ, ଏଇଟା ହେଲା ମୋର ହୋମୋ ଫର୍ମର, ମାନେ ହୋମୋସାଇକ୍ଲିକ୍ର। ତ ହୋମୋସାଇକ୍ଲିକ୍ର ଆମର ଏରୋମେଟିକ୍ କମ୍ପାଉଣ୍ଡ। ତ ହୋମୋସାଇକ୍ଲିକ୍ର ଏରୋମେଟିକ୍ କମ୍ପାଉଣ୍ଡ କ'ଣ ଦେଖ ଧ୍ୟାନ ଦେଇକି ଟିକେ। ତ ହୋମୋସାଇକ୍ଲିକ୍ର ଏରୋମେଟିକ୍ କମ୍ପାଉଣ୍ଡ ଆମର ବେଞ୍ଜିନ୍। ତ ବେଞ୍ଜିନ୍ରେ ସବୁଠି ତ ଫର୍ଷ୍ଟ ତ କାର୍ବନ ରହିଗଲେ, ହେଲା କି? ତା ସହିତ କ'ଣ ଆ ପାଖରେ ପାଇ ଇଲେକ୍ଟ୍ରନ୍ ବି ଅଛି। ପାଇ ଇଲେକ୍ଟ୍ରନ୍ ହେଲା ଏ ଯେଉଁ ଡବଲ ବଣ୍ଡ ଗୁଡ଼ାକ।
ତ ଏଟାକୁ କୁହାଯାଏ delocalized pi electron। Delocalized pi electron ଯିଏକି ଫଲୋ କରେ, ମୁଁ କି ରୁଲ୍ କହିଲି ରେ? ହକଲ୍ସ ରୁଲ୍। ତ ହକଲ ରୁଲ୍ ଯେଉଁଟା ଅଛି ଆମର, ହକଲ୍ସ ରୁଲ୍, ତ ହକଲ ରୁଲ୍ ହେଲା ମୋର 4n plus 2 pi electron। ଏଠି n କ'ଣ? N ହେଲା ମୋର number of ring। Number of ring, କେତେଟା ରିଙ୍ଗ ଅଛି। ଇଏ ଫଲୋ କରୁଛି ନା ନାଇଁ ଦେଖ। ଗୋଟେ ରିଙ୍ଗ ମାନେ n is equal to ହେଲା 1, ତ 1 ଇଣ୍ଟୁ ମାନେ 4 ଇଣ୍ଟୁ 1 ତ ରହିଲା 4 ପ୍ଲସ୍ 2 ମାନେ 6 ଇଲେକ୍ଟ୍ରନ୍। ତ 6 ପାଇ ଇଲେକ୍ଟ୍ରନ୍, ଇଚ୍ ବଣ୍ଡରେ ଦୁଇ ଦୁଇଟା ଇଲେକ୍ଟ୍ରନ୍ ହେଇଗଲେ କି ନାହିଁ 6? ତ ସେଥିଲାଗି ଆମେ ଯେଉଁ ବେଞ୍ଜିନ୍ଟା ଲେଖୁଛେ, କେବେ କେବେ କେତେଟା ବହୁତ ବୁକ୍ରେ ଏମିତି ସର୍କଲ୍ କରିକି ବି ଦେଇଥାଏ, ମାନେ ଏମିତି ଗୋଲ କରିକି ବି ଦେଇଥାଏ। କାହିଁକି? ଏଇ ବଣ୍ଡ ଗୁଡ଼ାକ ସିଚୁଏଟ୍ ହୁଅନ୍ତି କୋ ହେଲେ ଗୋଟେ କାର୍ବନରେ, ସେଥିଲାଗି ସେଇଟାକୁ କ'ଣ କୁହାହେଲା? ଡିଲୋକାଲାଇଜ୍ଡ। ତାର ଯେଉଁ ବଣ୍ଡଟା ସେଇଟା ଫିକ୍ସ ନୁହଁ ଗୋଟେ ଜାଗାରେ, ଡିଲୋକାଲାଇଜ୍। ଲୋକାଲାଇଜ୍ ମିନ୍ସ ଗୋଟେ ଜାଗାରେ ଫିକ୍ସ, ଡିଲୋକାଲାଇଜ୍ ମିନ୍ସ ତାର ବଣ୍ଡଟା ଫିକ୍ସ ନୁହଁ। ସେମିତି ଆହୁରି ବି ଏକ୍ଜାମ୍ପଲ୍ ଅଛି ଆମର। କିଏ ନେଲେ ଆମର? ଫୁରେନ୍ ନେଇଥିଲେ, ମନେ ଅଛି କି ନାହିଁ? ଫ୍ୟୁରେନ୍ ନେଇଥିଲେ କି ନାହିଁ ରେ? ତ ଫ୍ୟୁରେନ୍ ଇଏ ବି ତୁମର ଏକ୍ଜାମ୍ପଲ୍ କାର? Same aromatic compounds. Sorry, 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 furan ହେବନି। କାହିଁକି ଫ୍ୟୁରେନ୍ ହେବନି? ଏମାନେ ହୋମୋସାଇକ୍ଲିକ୍ରେ ଯାଉଛନ୍ତି। କେଉଁଥିରେ ଯାଉଛନ୍ତି ରେ? ହୋମୋସାଇକ୍ଲିକ୍ରେ। ମନେ ହେଲା? ତ ହୋମୋସାଇକ୍ଲିକ୍ରେ ଗଲେ ତ that means ଫ୍ୟୁରେନ୍ ତ ବିଲକୁଲ ହେବନି। କାହିଁକି? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ମୋତେ କ'ଣ ଦରକାର? କ'ଣ ଦରକାର? କାର୍ବନ ଆଟମ୍ ଦରକାର। ଏନିଲିନ୍ ହେଇପାରିବ। କିଏ ହେଇପାରିବ ରେ ଆମର? ଏନିଲିନ୍। କାହିଁକି? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ରହିଗଲା ମୋର କିଏ? କାର୍ବନ ଆଟମ୍। ତ ଏନିଲିନ୍ ତ ହେଇପାରିବ ଓବିୟସଲି। ମନେ ହେଲା ଏତିକି? ଇଏ ଏକ୍ଜାମ୍ପଲ୍ ହେଇପାରିବ। ନେକ୍ସଟ ଚାଲ, ୟାର ଆଉ ଗୋଟେ ବି ଥିଲା। କିଏ ଥିଲା ମୋର? ଏଲିସାଇକ୍ଲିକ୍। ଏଲିସାଇକ୍ଲିକ୍ କମ୍ପାଉଣ୍ଡ, ସେ ବି ହୋମୋସାଇକ୍ଲିକ୍ର। ହୋମୋସାଇକ୍ଲିକ୍ ମିନ୍ସ ଫାର୍ଷ୍ଟ ତ କଣ୍ଡିସନ୍ ହେଇଗଲା ସେ କ'ଣ ହେଇଥିବ? ତ ଚାରିପଟ ତାର ଯେଉଁ ରିଙ୍ଗ ଅଛି, ସେ ରିଙ୍ଗଟା ହେଇଥିବ କାର୍ବନ, କାର୍ବନରେ ଭର୍ତ୍ତି ହେଇକି ଥିବ, ହେଲା? ତ ଏକ୍ଜାମ୍ପଲ୍ ଏ ଯେଉଁ ଆର ଯେଉଁ ଏବିଲିଟିଟା କ'ଣ ଜାଣିଛ କି? ତ ଏବିଲିଟି ହେଉଛି ଫର୍ଷ୍ଟ ରିଙ୍ଗରେ all corner have carbon atom, all corner have carbon atom, first condition. Next condition କ'ଣ ତମର? ଆ ପାଖରେ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନଥିବ, ମାନେ no pi electrons। Pi electron ଆ ପାଖରେ ଦରକାର ନାହିଁ, ଆ ପାଖରେ ନାହିଁ କା ବିଲକୁଲ, ହେଇଗଲା। ତା ସହିତ ୟାର ଯେଉଁ କେମିକାଲ ପ୍ରପର୍ଟି ଅଛି, chemical property mostly similar to aliphatic compound। Aliphatic compound ସହିତ ପାଖାପାଖି ମେଲ୍ ଖାଉଥିବ। କାହିଁକି? ଆ ପାଖରେ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନାହିଁ। ତ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନାହିଁ, that means ଏ ଗୋଟେ ନର୍ମାଲ ପ୍ଲେନ୍ ଗୋଟେ ଚେନ୍ ଗୋଟେ ହେଲା। ତ ଏକ୍ଜାମ୍ପଲ୍ ବୁଝିବା ଆମେ। ସୋ ଏକ୍ଜାମ୍ପଲ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା, କ'ଣ ଦେଇଛି, କେମିତି ଦେଇଛି, ହେଲା? ତ ଏକ୍ଜାମ୍ପଲ୍ ସିମ୍ପଲ୍ ଜିନିଷ ନେଇକି ଯିବ। ଆମେ ରିଙ୍ଗ କମ୍ପାଉଣ୍ଡ ନେବା, ବଟ୍ ତା ପାଖରେ ଡବଲ ବଣ୍ଡ ନଥିବ। ରିଙ୍ଗ କମ୍ପାଉଣ୍ଡ ନେବ, ତା ପାଖରେ ଡବଲ ବଣ୍ଡ ନଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଇଥିଲି ମୁଁ ସାଇକ୍ଲୋପ୍ରୋପେନ୍। ସାଇକ୍ଲୋପ୍ରୋପେନ୍ ହେଲା, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ କିଏ ରହିଲେ? କାର୍ବନ ଆଟମ୍। ତା ସହିତ ଏଇଠି ଡବଲ ବଣ୍ଡ ନାହିଁ, ସାଇକ୍ଲୋପ୍ରୋପେନ୍। ନେକ୍ସଟ ହେଲା ମୋର କ'ଣ? ସାଇକ୍ଲୋହେକ୍ସେନ୍। ଆ ପାଖରେ ବି ଡବଲ ବଣ୍ଡ ନାହିଁ। ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ କିଏ ରହିଲେ? କାର୍ବନ ରହିଲେ, ବଟ୍ ତା ପାଖରେ ଡବଲ ବଣ୍ଡ ନାହିଁ। ତ ଇଏ ହେଲା ମୋର ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ ବେଞ୍ଜିନ୍ ଭଳିଆ ଦିଶୁଛି ନା? ବଟ୍ ବେଞ୍ଜିନ୍ ନୁହଁ। କାହିଁକି? ଆ ପାଖରେ ଡବଲ ବଣ୍ଡ ନୁହଁ, ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନାହିଁ। ତା ସହିତ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଇପାରିବା ଆମେ। କ'ଣ? ଷ୍ଟ୍ରେଟ୍ ଚେନ୍ ଗୋଟେ ନିଅ। ରହିଲା ମୋ ପାଖରେ କେତେଟା କାର୍ବନ ରହିଲେ? ଚାରିଟା। ତ ସେ ବି ସାଇକ୍ଲିକ୍ ଫର୍ମରେ, ତ ସାଇକ୍ଲୋବ୍ୟୁଟେନ୍। ସାଇକ୍ଲୋବ୍ୟୁଟେନ୍ ତ ନେଇପାରିବା ଆରାମସେ, ହେଇଗଲା। ନେକ୍ସଟ ଯିବା। ତ ନେକ୍ସଟ ଯିବା କାହା ପାଖରେ? ଏଇଠି ପଢ଼ିଦେଲେ ହୋମୋ, ବଟ୍ ହେଟ୍ରୋ ରହିଯାଇଛି। କିଏ ଅଛନ୍ତି ଆମର? ହେଟ୍ରୋ କମ୍ପାଉଣ୍ଡ। ଚଲ, ତ ହେଟ୍ରୋର ଫର୍ମ ପଢ଼ିବା ଆମେ। ତ ରହିଲା ମୋର ହେଟ୍ରୋ ଆଟମିକ୍। ତ କାହା ସହିତ ରହିଲା? ହେଟ୍ରୋ ଆଟମିକ୍ और ରହିଲା ମୋର ହେଟ୍ରୋସାଇକ୍ଲିକ୍। ତ ହେଟ୍ରୋସାଇକ୍ଲିକ୍ରେ ଆମେ ମଧ୍ୟ ଦୁଇଟା ଜିନିଷ ପଢ଼ିଥିଲେ। ଗୋଟେ ହେଲା ମୋର ଏରୋମେଟିକ୍, ଆଉ ଜଣେ ରହିଲେ ମୋର ଏଲିସାଇକ୍ଲିକ୍। ସେମ୍, ଆଉ କିଛି ଚେଞ୍ଜ ନାହିଁ। ଏଲିସାଇକ୍ଲିକ୍ ଆଉ ରହିଲା ମୋର ଏରୋମେଟିକ୍। ତ ସେଇ ଦୁଇଟା ଡିଫରେନ୍ସରେ ହିଁ ପଢ଼ିବା ଆମେ। ସୋ ଦୁଇଟାରେ ଫର୍ମରେ ବୁଝିବା କ'ଣ ବୁଝୁଛେ ଆମେ।
ତ ରହିଲା ଫର୍ଷ୍ଟ ଜିନିଷ ରହିଲା ମୋର ଏରୋମେଟିକ୍। ପାଖାପାଖି ସେମ୍ ହିଁ ତୁମର କଣ୍ଡିସନ୍ ଗୁଡ଼ାକ। ଫର୍ଷ୍ଟ କିଏ ରହିଲା ରେ ମୋର? ଏରୋମେଟିକ୍। ତ ଏରୋମେଟିକ୍ରେ ଏଇଠି ଗୋଟେ ଆଡ଼୍ ଅନ୍ କରିଦେବ ସେମ୍ ଜିନିଷ, ଆଉ କିଛି ଅଧିକ କିଛି ଆଡ଼୍ କରିବା, କିଛି ବାହାର କରିବେନି ସେଥିରୁ, ଆଡ଼୍ ହିଁ କରିବା। କ'ଣ ଫର୍ଷ୍ଟ ଜିନିଷ ହେଲା ସେଇ ରିଙ୍ଗ କମ୍ପାଉଣ୍ଡ। ସେ ରିଙ୍ଗ କମ୍ପାଉଣ୍ଡ ସହିତ ସେକେଣ୍ଡ କ'ଣ, ଏ ଯେଉଁ ରିଙ୍ଗର ଯେଉଁ କର୍ଣ୍ଣର ଗୁଡ଼ାକ ଅଛନ୍ତି, corner of a ring, corner of ring may contain, may ନୁହଁ, must contain one other element than carbon. ମନେ ହେଲା? ତା ସହିତ ବି କ'ଣ ତାର ଗୋଟେ ମେନ୍ ପ୍ରପର୍ଟି ଯେଉଁଟାକି delocalized electron, delocalized pi electron, ଏତିକି ଥିବାର ଅଛି ବସ୍। ଏତିକି ହେଇଗଲେ ମୋର ଏରୋମାଟିକ୍ କମ୍ପାଉଣ୍ଡ ହେଇଗଲା। ତା ସହିତ କ'ଣ ଏଇଟା ଏରୋମାଟିକ୍ କମ୍ପାଉଣ୍ଡ ମାନେ ଏରୋମା ଥିବ ବାଧ୍ୟ ହେଲା। ତ ଏରୋମାଟିକ୍ କମ୍ପାଉଣ୍ଡ ଏଇଠି କ'ଣ ରହିଲେ ରେ ତୁମର ଏରୋମା। ତ ଏରୋମାରେ ଗୋଟେ ଏକ୍ଜାମ୍ପଲ୍ଟେ ଦେଇଦେଉଛି, ୟାର ଏକ୍ଜାମ୍ପଲ୍ ହିସାବରେ ଆମେ ନେଇପାରିବା। ଏକ୍ଜାମ୍ପଲ୍ ହେଲା ମୋର ଫ୍ୟୁରିନ୍। କାହିଁକି ଫ୍ୟୁରିନ୍? ଇଏ ରହିଲା ମୋର ଫ୍ୟୁରିନ୍। ଫାର୍ଷ୍ଟ ତ ହେଲା ମୋର ଡିଲୋକାଲାଇଜ୍କୁ ସାଟିସ୍ଫାଏ କରିଦେଉଛି। ତ ଡିଲୋକାଲାଇଜ୍ ଆ ପାଖରେ ଗୋଟେ ହେଲା ଗୋଟେ ରିଙ୍ଗ। ତ ଗୋଟେ ରିଙ୍ଗ ମିନ୍ସ କ'ଣ ସାଟିସ୍ଫାଏ କରିବାର ଅଛି? 4n plus 2 pi electron, ଯେଉଁଟାକି ମୋର ହକଲ୍ସ ରୁଲ୍ ଥିଲା, ମନେ ଅଛି ଆମକୁ? ତ ହକଲ୍ସ ରୁଲ୍ ସାଟିସ୍ଫାଏ କେମିତି କରିବ? ଇଏ ହେଲା ଗୋଟେ ରିଙ୍ଗ, ଗୋଟେ ରିଙ୍ଗ ମାନେ ୱାନ୍ ପକେଇଲି ମାନେ ଛଅଟା ଇଲେକ୍ଟ୍ରନ୍ ଦରକାର ମୋତେ, ଛଅଟା ପାଇ ଇଲେକ୍ଟ୍ରନ୍। ଇଏ ତ ଦୁଇ ଜଣ ରହିଗଲେ ମୋର କ'ଣଟା ଚାରି ଜଣ ହେଇଗଲେ। ଏ ଯେଉଁ ମୋର ଅକ୍ସିଜେନ୍ ଉପରେ ଅଛି ସିଏ ବି ହେଇଗଲା ମୋର କ'ଣ ଗୋଟେ ପାଇ, ମାନେ ଦୁଇଟା ପାଇ ଇଲେକ୍ଟ୍ରନ୍ ଗୋଟେ ବୋଣ୍ଡ ହିସାବରେ ବୁଝିଲେ ଆମେ। ହେଲା, ମନେ ହେଲା ନା ମନେ ହେଲାନି? ତ ଇଏ ହେଲା ମୋର କାର ଏକ୍ଜାମ୍ପଲ୍ରେ ଏରୋମେଟିକ୍ କମ୍ପାଉଣ୍ଡ, ସେଟା ବି ହେଟ୍ରୋସାଇକ୍ଲିକ୍। ନେକ୍ସଟ ଏକ୍ଜାମ୍ପଲ୍ ତୁମର ଥାୟୋଫିନ୍ର ନେଇଯାଅ। ତ ଥାୟୋଫିନ୍ ଅଗେନ୍ ଇଏ ମଧ୍ୟ ସେମିତିକା, ତ ସଲଫର ପାଖରେ ମଧ୍ୟ ତୁମର ଇଲେକ୍ଟ୍ରନ୍ ଅଛନ୍ତି। ତ ଇଏ ହେଇଗଲା ମୋର ଥାୟୋଫିନ୍। ତ ଥାୟୋଫିନ୍ ବି ତୁମର ଏକ୍ଜାମ୍ପଲ୍ କାର? ହେଟ୍ରୋସାଇକ୍ଲିକ୍ ଏରୋମେଟିକ୍ କମ୍ପାଉଣ୍ଡର, ହେଟ୍ରୋସାଇକ୍ଲିକ୍ ଏରୋମେଟିକ୍ କମ୍ପାଉଣ୍ଡ। ୟାର ଆଉ ଗୋଟେ ବି ଅଛି ଆମର କ'ଣ ରେ ଏରୋମେଟିକ୍ର ଆଉ ଗୋଟେ ରହିଲା କ'ଣ ଏଲିସାଇକ୍ଲିକ୍। ତ ଏଲିସାଇକ୍ଲିକ୍ରେ ଅଗେନ୍ ସେମ୍ ଜିନିଷ, ଖାଲି ଏଇଠି କ'ଣ ଏରୋମେଟିକ୍ ଭଳିଆ ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନଥିବ ହେଲା, ବଟ୍ କ'ଣ ଏ ଯେଉଁ ରିଙ୍ଗର ଯେଉଁ ଫର୍ଷ୍ଟ କଣ୍ଡିସନ୍ ହେଲା ଇଏ ରିଙ୍ଗ ଥିବାର ଅଛି। ଫର୍ଷ୍ଟ କଣ୍ଡିସନ୍ ହେଲା ମୋର ରିଙ୍ଗ, ତା ସହିତ ବି କ'ଣ କର୍ଣ୍ଣର ଆଟମ୍ରେ ଯେଉଁ ତୁମର କର୍ଣ୍ଣର ଆଟମ୍ ଅଛନ୍ତି ସେ କାର୍ବନ ବି ହେଇପାରେ, ଅଦର ଆଟମ୍ ବି ହେଇପାରେ। କର୍ଣ୍ଣର ଆଟମ୍ ବି ହେଇପାରନ୍ତି, ତା ସହିତ other atom B, I mean carbon atom ବି ହେଇପାରନ୍ତି, ଅଦର ଆଟମ୍ ବି ହେଇପାରନ୍ତି ହେଲା। ତା ସହିତ କ'ଣ ଏଠି ହକଲ୍ସ ରୁଲ୍ ଫଲୋ କରିବାର କିଛି ଲିଙ୍କ ନୁହଁ। ତାପରେ କ'ଣ ତାର ଯେଉଁ କେମିକାଲ ପ୍ରପର୍ଟିଟା, ତାର ଯେଉଁ କାର ଏଇ ଯେଉଁ ତୁମର ଏଲିସାଇକ୍ଲିକ୍ କାର କେମିକାଲ ପ୍ରପର୍ଟିଟା ସେଇଟା କାହା ସହିତ ଇକ୍ୱାଲ୍ ହେଉଥିବ ରେ? କାହା ସହିତ ଇକ୍ୱାଲ୍ ହେଉଥିବ? ଏଲିଫାଟିକ୍ କମ୍ପାଉଣ୍ଡ ସହିତ, ଏଲିଫାଟିକ୍ କମ୍ପାଉଣ୍ଡ ମନେ ହେଲା, ଏଲିଫାଟିକ୍ କମ୍ପାଉଣ୍ଡ ଏକ୍ଜାମ୍ପଲ୍ ହେଲା ଟେଟ୍ରାହାଇଡ୍ରୋଫ୍ୟୁରିନ୍। ତ ଏଇଠି କ'ଣ ହେଲା ସେମ୍ ଜିନିଷ, ବାକି ଏଇଠି ପାଇ ଇଲେକ୍ଟ୍ରନ୍ ନଥିବ। ୟାକୁ କ'ଣ କହିବେ ଆମର ଟେଟ୍ରାହାଇଡ୍ରୋଫ୍ୟୁରିନ୍, ଟେଟ୍ରାହାଇଡ୍ରୋ ନୁହଁ, ଏଇଟା ହେଲା ଟେଟ୍ରାହାଇଡ୍ରୋଫ୍ୟୁରିନ୍ ହେଲା। ତ ଫ୍ୟୁରିନ୍ କାହିଁକି ଅକ୍ସିଜେନ୍ ଗୋଟେ ଲାଗିଛି, ଆଉ ରହିଲା ଡିଲୋକାଲାଇଜ୍ଡ ଇଲେକ୍ଟ୍ରନ୍ ନାହିଁ, ତ that means ହେଇଗଲା ମୋର ଟେଟ୍ରାହାଇଡ୍ରୋଫ୍ୟୁରିନ୍। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଇଏ ରହିଲା ମୋର ଟେଟ୍ରାହାଇଡ୍ରୋଫ୍ୟୁରିନ୍। ତାପରେ ଆସିଲା ମୋର ପି ପିରିଡିନ୍। ତ ଇଏ ହେଲା ମୋର ପି ପିରିଡିନ୍, ଇଏ ହେଲା ମୋର କ'ଣ ୟାର ନା ପି ପିରିଡିନ୍, ପିରିଡିନ୍, ପି ପିରିଡିନ୍। ତ ଇଏ ବି ତମର କ'ଣ ହେଟ୍ରୋସାଇକ୍ଲିକ୍, ତା ସହିତ କ'ଣ ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ, ତା ସହିତ ଏଲିସାଇକ୍ଲିକ୍ କମ୍ପାଉଣ୍ଡ ସେମ୍। ଆଉ ଥରେ ଟିକେ ମନେ ପକାଇବା ତାର ଯାହା ବି ଅଛି। ତମର ହେଟ୍ରୋସାଇକ୍ଲିକ୍ରେ କ'ଣ କ'ଣ ପଡ଼ିଲେ? ହେଟ୍ରୋସାଇକ୍ଲିକ୍ରେ ରହିଲା ଏରୋମେଟିକ୍, ଆଉ ରହିଲା ତମର ଆଉ ଗୋଟେ କ'ଣ କହିଲେ ଏଲିସାଇକ୍ଲିକ୍। ତ ରହିଲା ଡିଭିଜନ୍ ବହୁତ ଇଜି, କିଛି ଅଲଗା ନୁହଁ, ବାକି ତାର ଯେଉଁ ଏକ୍ଜାମ୍ପଲ୍ ମନେ ରଖିବା ସେଇଟା ଟିକେ ଡିଫିକଲ୍ଟ ହେଲା। ତ ଏକ୍ଜାମ୍ପଲ୍ରେ ସବୁ ଷ୍ଟ୍ରକ୍ଚର୍ ମନେ ରଖିବା କିଛି ନେସେସରି ନୁହଁ। ମୁଁ ଏଇଠି ଡିଷ୍ଟିଂଗୁଇଶ୍ କଲି କାହିଁକି, ଯେତେବେଳେ ତୁମେ କମ୍ପାଉଣ୍ଡ ୟୁଜ୍ କରିବ ଅଦର ଏଲିମେଣ୍ଟ ଗୁଡ଼ାକରେ ବା ରହିଲା ତୁମର ତାର ଯଦି ଡେରିଭେସନ୍ ବାହାର କରିବାରେ ତୁମକୁ ହେଲ୍ପ ହେବ ଯେ କେଉଁଟା କେଉଁ ସାଇକ୍ଲିକ୍ରେ ଗଲେ, କି ସେ ଏଲିସାଇକ୍ଲିକ୍ରେ ଗଲା କି ଏରୋମେଟିକ୍ରେ ଗଲା, ଆଉ ରହିଲା ସେଇଟା ସାଇକ୍ଲିକ୍ କି ନୁହଁ, ହଁ, ତୁମର ଏଲିଫାଟିକ୍ କ'ଣ, କଣ୍ଡିସନ୍ କ'ଣ, ସେସବୁ ଜାଣିଲ। ମନେ ହେଲା? ଏ ଭିଡ଼ିଓଟା ରହିଲା ମୋର ଟାଇପ୍ ଅଫ୍ ଅର୍ ହେଲା କ୍ଲାସିଫିକେସନ୍ ଅଫ୍ ତୁମର ଅର୍ଗାନିକ୍ କମ୍ପାଉଣ୍ଡ। ଆରାମସେ ବୁଝିବା। ତା ସହିତ ଆଗକୁ ବି ବହୁତ ପାଠ ଅଛି କରିବା। ଆମେ କେମିତି ଡିଭିଜନ୍ କରିବା, କ'ଣ କରିବା, ତା ନାଁ ଗୁଡ଼ାକ କ'ଣ କ'ଣ ହେବ। ନାଁ ଗୁଡ଼ାକ ମୁଁ ଅଲରେଡ଼ି କହିସାରିଲି, ବଟ୍ ତା ନାଁଟା ପରଫେକ୍ଟଲି କେମିତି ଆମେ ପ୍ରନାଉନ୍ସ କରିବା, କେମିତି ଆମେ ରଖିବା, ତାର ନମନକ୍ଲେଚର୍ ବି ପଢ଼ିବା। କିଛି ୱରି ହେବାର ନାହିଁ। ଏବେ ଟାଇପ୍ଟା ବୁଝ, ତାପରେ ପରେ ଆମେ ଆଗକୁ କ'ଣ କରିବା, ସମସ୍ତଙ୍କର ନେମିଂ ଗୁଡ଼ାକ ପଢ଼ିବା। ମନେ ହେଲା ଏତିକି? ଏ ଭିଡ଼ିଓରେ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.